ଜବରଦସ୍ତ। ସେ ଶ୍ରାବଣୀର ଭାଇ ବାହାଘର ପ୍ରସ୍ତାବ ନେଇ ଆସୁଛି। ଶ୍ରାବଣୀ ଜାଗାରେ ଯଦି ଆଉ କୋଉ ଝିଅ ହୋଇଥାନ୍ତା, ତାହେଲେ ପୋଲିସ ଷ୍ଟେସନ ଯାଇ ବଳାତ୍କାର କେସ୍ ସେ ରୁଜୁ କରିଥାନ୍ତା। ସେ ଭାଇ ଭଉଣୀ ଦୁଇ ଜଣଙ୍କ ଭିତରେ ଭଲ ପାଇବାଟା ତାହେଲେ ଅଛି। ଆଉ ସେଇ ଭାଇ ଭଉଣୀଙ୍କ ଦୁଇ ଜଣଙ୍କ ଭିତରେ ଯୋଉ ଭଲ ପାଇବା ଗୋଟେ କ୍ଲାଇମାକ୍ସ ହବ।
ଆଜ୍ଞା ନମସ୍କାର।
ନମସ୍କାର। ତୁ ଏଠିକି କାଇଁ ଆସୁଛୁ? ଚାଲିଯା ଚାଲିଯା, ତା ନହେଲେ ମୁଁ ତୋ ଭିତରେ କୁକୁର ଲଗେଇ ଏଠୁ ବିଦା କରିଦେବି।
ମୋର କିଛି ଟଙ୍କା ଦରକାର ଆଜ୍ଞା, ଟିକେ ଦୟା କରନ୍ତୁ।
5 ଲକ୍ଷ ଥୋଇବୁ, ତାପରେ ଯାଇ କଥା।
ଗରିବ ଲୋକ ଆଜ୍ଞା, ଘରେ ମୋର 4 ଦିନ ହେଲା ଚୁଲି ଜଳିନି। 5 କିଲୋ ଚାଉଳ କିଣିବାକୁ ଯାହାର ଔକାତ ନାହିଁ, ସେ 5 ଲକ୍ଷ ଟଙ୍କା କୋଉଠୁ ଆଣିବ ଆଜ୍ଞା?
ଏଇ, ଦେଖୁଛୁ ଦେଖୁଛୁ, ଏଇ ନଈ ପଟରୁ ଯୋଉ ପବନ ଆସୁନି ନା, ଏଥିରେ ବି ମୋର ଟଙ୍କା ଖର୍ଚ୍ଚ ହଉଛି ଟଙ୍କା।
ଦେବି ଆଜ୍ଞା, ଆପଣଙ୍କର ସବୁ ଟଙ୍କା ମୁଁ ସୁଝିଦେବି। ମୋ ଚାକିରିଟା ହେଇଗଲା ପରେ ମୁଁ ଆପଣଙ୍କର ସବୁ ଟଙ୍କା ସୁଝିଦେବି। 5 ଲକ୍ଷ ଟଙ୍କା କ'ଣ ଆଜ୍ଞା, ଦରକାର ପଡ଼ିଲେ ମୁଁ ଆପଣଙ୍କୁ 10 ଲକ୍ଷ ଟଙ୍କା ଦେବି।
ମତେ ଯାହା ଲାଗୁଛି ତୋ ମା ତତେ ବାକିରେ ଜନ୍ମ ଦେଇଛି। ମଦ ପିଇବୁ ବାକି, ଘର ଭଡ଼ା ବାକି, ଶେଷରେ ଇଏ ଥଣ୍ଡା ପବନ ବି ଖାଇବୁ ବାକି।
ମତେ ଟିକେ ଦୟା କରନ୍ତୁ।
ଆବେ ଆଜ୍ଞା କଣ ବେ, ଆଜ୍ଞା କଣ? ସେଦିନ ତୋରି ସାମ୍ନାରେ ତୋ ସ୍ତ୍ରୀ ମତେ ଜାବଡା ମାରିଲା, ଜାବଡା। ଆଉ ଗୋଟେ ଟୋକା ଆସି ମତେ ଦାମ ଶିଖେଇଲା, ଦାମ।
ଆପଣ ସେଦିନ ମତେ ମଦ ପିଇବା ପାଇଁ ଦେଇଥିଲେ, ଆଉ ମଦ ନିଶାରେ ମୁଁ ସବୁ କିଛି ଭୁଲି ଯାଇଥିଲି। ମୁଁ ଯାହା ଶୁଣିଛି ଆପଣ ମୋ ସ୍ତ୍ରୀକୁ ଖରାପ ବ୍ୟବହାର କରିଛନ୍ତି। ମୁଁ ଯଦି ସେଦିନ ନିଶା ନଥାନ୍ତି ନା, ଏବେ କୋଉ ଯାଇ ଜେଲରେ ଥାନ୍ତି।
କଣ କହିଲୁ? ସେଦିନ ତୁ ନିଶା ଥିଲୁ? ଯଦି ନିଶା ନଥାନ୍ତୁ କଣ କରିଥାନ୍ତୁ?
ଜିଅନ୍ତା ଫାଡ଼ି ଦେଇଥାନ୍ତି।
ଆରେ ତୁ ଯାହାଟା କରିବୁ ମତେ ଜଣା। ଯା ଯା ଯା, ଏଠୁ ଚାଲିଯା।
ଦୟା କରନ୍ତୁ ଆଜ୍ଞା, ଆଜି ଆପଣ ଟଙ୍କାର ପାହାଡ଼ ଉପରେ ଠିଆ ହେଇଛନ୍ତି ବୋଲି ଆପଣଙ୍କୁ ଗରିବମାନଙ୍କର ଲୁହ କିଛି ଦେଖାଯାଉନି। ଦେଖିବା ଆଜ୍ଞା, ଆପଣ ଦିନେ ସେଇ ଦରିଆ କୂଳରେ ଠିଆ ହେଇଥିବେ, ଆଉ ଦରିଆ କୂଳରେ ଠିଆ ହେଇଥିବା ଲୋକଟା ପର୍ବତ ଉପରେ ଠିଆ ହେଇଥିବ। ଦୟା କରନ୍ତୁ ଆଜ୍ଞା, ଆପଣଙ୍କର ଧର୍ମ ହବ।
ଆବେ ଦୟା କର ବେ, ଯା ଯା ବେ, ଆବେ ଯା। କଣ ନା ଦୟା ହବ ଦୟା। ଶଳା ଟଙ୍କା ଦବୁ, ତା ନହେଲେ ତୋ ସ୍ତ୍ରୀକୁ ଆଣିକି ମୋ ପାଖରେ ଦବୁ।
ଭାଇ ଭାଇ ଭାଇ, ଶ୍ରାବଣୀ ମତେ ଫୋନ କରିଥିଲା।
ବାଦଲ କଣ?
ତା ଭାଇ ଆସୁଛନ୍ତି ଅପା ସହିତ କଣ କଥା ହେବେ ବୋଲି।
ତାହେଲେ ଆମ ପ୍ଲାନ୍ଟା ପୁରା ଠିକ କାମ କରିଛି। ଆଉ
ତା ଭାଇ ତ ଆସୁଛି, ହେଲେ ମତେ କାହିଁ ଲାଗୁନି ତା ଭାଇ ଆସିଲା ପରେ ସେ ଆଦୌ ରାଜି ହେବେ ବୋଲି।
ରାଜି ହବ ତା ବୋପା ଆମର 14 ପୁରୁଷ ସେ ରାଜି ହବ। ଆଉ ତୁ ଦେଖିବୁ ଏଇଠି ସେ ତା ଭଉଣୀକୁ ତତେ ଦବ।
ଆଜ୍ଞା ନମସ୍କାର।
ନମସ୍କାର ନମସ୍କାର।
ତମକୁ କୋଉଠି ଦେଖିଲା ପରି ମନେ ହଉଛି।
ହଁ ଦେଖିଥିବ ଦେଖିଥିବ ଦେଖିଥିବ, ଯେତେବେଳେ ମୋର ନିଶ ଦାଢି କଣ କଣ ରହୁନଥିଲା ନା, ତମେ ସେତେବେଳେ ବୋଧେ ଦେଖିଥିବ। ଆଉ ଏବେ ନିଶ ଦାଢି ଗୁଡ଼ା ତ ବଡି ପୁରା ଅଭୟ ଅରଣ୍ୟ ପରି ହେଇଗଲାଣି, ପାରୁନଥିବ। ଆଉ ଶୁଣ, ୟାର ଏବେ ନିଶ ଦାଢି ନା ପୁରା ନୂଆ ନୂଆ ଗଜୁଛି। ଦେଖିଲ ଦେଖିଲ, ୟାକୁ ଟିକେ ଦେଖିଲ, ଚିହ୍ନି ପାରୁଛ କି ନାହିଁ?
ଠିକ ଅଛି, ମ୍ୟାଡାମକୁ ଟିକେ ଡାକିଦିଅ, ମ୍ୟାଡାମ ସହିତ ମୋର କିଛି କଥା ଅଛି।
କଣ କାମ ଅଛି ଆମକୁ କହୁନା।
ତୁ ସେଇ ପିଲା ନା?
ହଁ, ସେଇ ପିଲା ତ, ଯିଏ ଆପଣଙ୍କ ଭଉଣୀ କି କଲେଜରେ ପ୍ରପୋଜ କରି ମାଡ଼ ଖାଇଦେଲା, ଯାହାକୁ ଆପଣ କଲେଜ ପ୍ରିନ୍ସିପାଲ କହି କଲେଜରୁ ବାହାର କରିଦେଇଥିଲେ। ଆଜ୍ଞା, ସବୁ ପ୍ରେମ କାହାଣୀ ଏଇମିତିକା। ପ୍ରଥମେ ହିରୋ ହିରୋଇନ କି ଦେଖିବ, ତାପରେ ହସିବ, ତାପରେ I love you କହିବ, ତାପରେ ହିରୋ ହିରୋଇନ କି ହାତରେ କିମ୍ବା ଚପଲରେ ମାରିବ, ତାପରେ ଯାଇକି ଲଭ ଷ୍ଟୋରି ଆରମ୍ଭ ହବ ନା।
ନୋ, ମୋ ଶ୍ରାବଣୀ କେବେ ଏମିତିଆ ଭୁଲ କରିପାରିବନି। It is a quite impossible.
ତା ନାଁ ରୂପସୀ ପରିଡ଼ା।
ଭାଇ ଯେ ତୋ ସହିତ କଣ କଥା ହେବା ପାଇଁ ଆସିଛନ୍ତି।
ଓ, ଆଉ କିଛି କଥା ହବାର ଆବଶ୍ୟକ ନାହିଁ। I am sure ଆମ ଘର ଷ୍ଟାଟସ୍ ଦେଖି ସାରିବା ପରେ ମହାଶୟ ମାଇଣ୍ଡ ମେକଅପ୍ କରିସାରିଥିବେ ତାଙ୍କ ଭଉଣୀର ବାହାଘର
ଏ ଘରେ କରିବାର ପ୍ରଶ୍ନ ଉଠୁନି।
କାହିଁକି ଉଠୁନି? ଏତେ ବଡ ଆଲିସାନ ବଙ୍ଗଳା, ସାଲୁଆ ଟୁ ବାଥରୁମ ଆଟାଚ ବି ଅଛି। ସୁଇଚ ଚିପିଲେ ଥଣ୍ଡା ପାଣି, ଆଉ ସୁଇଚ ମାରିଲେ ଗରମ ପାଣି, ଟିପ୍ ଟପ୍ ମାରିଲେ ସବୁ ଆପେ ଆପେ ବାହାରି ଆସୁଛି। କାହିଁକି ବାହାଘର ଏଠି ହବନି?
ମୋ ଭଉଣୀ ଏ ଘରର ଖାନଦାନକୁ ବାହା ହବନି।
ଭାଇ, ମୋ ଭାଇ କଣ ଦେଖିବାକୁ ଅସୁନ୍ଦର ନୁହଁ? ତା ଛଡା ସେମାନେ ପରସ୍ପରକୁ ଭଲ ପାଆନ୍ତି। ଗାର୍ଡିଆନ ହିସାବରେ ସେମାନଙ୍କ ଇଚ୍ଛାକୁ ସ୍ୱୀକୃତି ଦବ ଆମମାନଙ୍କର କର୍ତ୍ତବ୍ୟ।
ଜଣେ ବଡ ଭାଇ ହିସାବରେ ମୋ ସାନ ଭଉଣୀ ପ୍ରତି ମୋର କଣ କର୍ତ୍ତବ୍ୟ, ମତେ ସେଇଟା ବେଶ ଭଲ ଭାବରେ। ତମେମାନେ ସବୁ ଫସାଇ ମୋ ଠାରୁ ପ୍ରତିଶୋଧ ନେବା ପାଇଁ ବସିଛ।
ବାଦଲ, ରହିଯା। ଯେତେ ଯାହାହେଲେ ବି ସେ ତ ଗୁରୁଜନ। ଗୁରୁଜନ ମାନଙ୍କୁ କେମିତି ସମ୍ମାନ ଦିଆଯାଏ ଏ କଥା କଣ ତତେ ଶିଖେଇବାକୁ ପଡିବ?
ଥାଉ,
ଦୁଇଟି ଆତ୍ମା,
ଦିନରେ ସ୍ୱପ୍ନ ଦେଖିବା ଭୁଲି ଯାଆନ୍ତୁ ମ୍ୟାଡାମ। ଏ ବାହାଘର କୌଣସି ପ୍ରକାରେ ହେଇପାରିବ ନାହିଁ। ଏଇଟା ମୋର ଫାଇନାଲ ଡିସିସନ।
ଭାଇ, ତାମାନେ ତୁ କହୁଛୁ ଏ ବାହାଘର ହେଇପାରିବନି? କିନ୍ତୁ ଭାଇ, ମୋ ବାହାଘର ଏଇଠି ହବ
ବୁଝିବାକୁ
ଆଉ ବାଦଲ ସହିତ ହିଁ ହବ। ଏଇଟା ହେଉଛି ମୋର ଫାଇନାଲ।
ହିରୋ ହିରୋଇନଙ୍କ ଲଭ୍ ସିନ୍ ଭିତରେ
ଆମଠାରୁ ପ୍ରତିଶୋଧ ନେବାକୁ ଚାହୁଁଛନ୍ତି।
କିନ୍ତୁ ଭାଇ, ତୁ ବୁଝୁନୁ କାହିଁକି? ବାଦଲକୁ ଛାଡି ଯଦି ମୁଁ ଆଉ ଯୋଉଠି ବାହା ହୁଏ, ତାହେଲେ ମୁଁ ଆତ୍ମହତ୍ୟା କରିବି।
ଆଚ୍ଛା, ହିରୋ ହିରୋଇନଙ୍କ ଲଭ୍ ସିନ୍ ଭିତରେ ତମେ ବିନିଆ ଲୋଡ କାହିଁକି ଦେଖାଉଛ? କାହିଁକି ଦେଖାଉଛ ବା କହିଲ?
ସେମାନଙ୍କ ବାହାଘରକୁ ସ୍ୱୀକୃତି ନଦେଲେ ସେମାନେ ଲୁଚି ଯାଇ କୋଉଠି କୋର୍ଟ ମ୍ୟାରେଜ କରିବେ। ତା ଛଡା ଆପଣଙ୍କ ଭଉଣୀ ଲୁଚି ଯାଇ କୋଉଠି ମ୍ୟାରେଜ କରିବ ଆଉ କୋଉଠି ରହିବ, ଏକଥା ଆପଣ ଜାଣି ସାରିବା ପରେ ଆପଣଙ୍କର ମାନ ସମ୍ମାନ ରହିବ ତ?
ମୋ ଭଉଣୀ କଣ ମତେ ଭଲ ଭାବରେ ଜଣା ଅଛି। ଆପଣମାନେ ସମସ୍ତେ ମିଶି ତାକୁ ଖରାପ କରିଦେଇଛନ୍ତି। ଏ ଶ୍ରାବଣୀ, ଚାଲ ଆମେ ଯିବା। ଏଠି ରହିଲେ ତୁ ଶାନ୍ତିରେ ରହିପାରିବୁନୁ। ଆରେ ଚାଲ ମୋ ସହିତ ଚାଲ।
ନା, ମୁଁ ଯିବିନି। ମୁଁ ତୋ ସହିତ ଯିବିନି ଭାଇ। ମୁଁ ଯଦି ତୋ ସହିତ ଯାଏ, ତାହେଲେ ତୁ ମତେ ଗୋଟେ ଘରେ ବନ୍ଦ କରିଦବୁ, ମାଡ଼ ମାରିବୁ, ଖାଇବାକୁ ଦବୁନି, ଶେଷରେ ଆଉ କୋଉଠି ବାହାଘର କରିଦବୁ। ସେଥିପାଇଁ ମୁଁ କହୁଛି, ମୁଁ ତୋ ସହ ଯାଇପାରିବିନି। ମୁଁ ଏଇଠି ବାଦଲ ସହ ରହିବି। ଆଜି ଏଇଠି ବାଦଲ ସହିତ ମୋର ବାହାଘର ହବ, ତୋ ସହିତ ମୁଁ ଜମା ଯିବିନି।
ଏ ଶ୍ରାବଣୀ, ଆରେ ତୁ ଗୋଟେ କୁଆଁରୀ ଝିଅ, ଏମିତି ଆଉ କା ଘରେ ରହିଗଲେ ଆମ ତୁ ବଦନାମ ହେଇଯିବୁ। ଆମ ଘରର ମାନ ସମ୍ମାନ ଇଜ୍ଜତ ସବୁ ମାଟିରେ ମିଶିଯିବ।
ବାଦଲ, ଡକ୍ଟର ବାବୁ କଣ କହିଲେ ଶୁଣିଲୁ ତ? କୁଆଁରୀ ଝିଅ ଆଉ କାହା ଘରେ ରହିବା ତାଙ୍କ ପରମ୍ପରା ନୁହଁ।
ବିବାହିତ ହେଇଗଲା ପରେ ରହିବେ ତ?
ବାଦଲ, ଆଉ ଠିଆ ହେଲୁ କାହିଁକି? ଯା, ଘର ଭିତରେ ଶଙ୍ଖା ସିନ୍ଦୁର ଅଛି, ନେଇ ଆସିବୁ ଯା। ଆରେ ଯା।
ହଁ ଅପା, ଯିବି ଆସୁଛି।
ଆରେ ବାহ, ମୁଁ ଠିକ ଜାଣିପାରିଲି ମୁଁ ରଖିଥିବା ଶଙ୍ଖା ସିନ୍ଦୁର ଆଜି କାହା କାମରେ ଲାଗିଲା।
ଏ ଶ୍ରାବଣୀ, ଏ ଶ୍ରାବଣୀ, ଆରେ ମୁଁ ତ ଭାଇ ନୁହେଁ, ମୁଁ ତ ବାପ। ଆରେ ତୁ ମୋ ଭଉଣୀ ନୁହଁ, ତୁ ମୋ ଝିଅ। ଆରେ ତୁ ଯୋଉ ପଦ୍ମ ଫୁଲକୁ ତୋଳିବାକୁ ଯାଉଛୁ, ସେଇଟା କୁମ୍ଭୀର ପିଠିରେ ଫୁଟେଇଥିବା ପଦ୍ମ ଫୁଲ ଲୋ। ତୁ ସେମାନଙ୍କ ପାଖକୁ ଗଲେ, ସେ ପୋଖରୀ ଭିତରେ ପଶିଲେ ସେ ମାୟାବୀ କୁମ୍ଭୀର ମାନେ ତୋତେ ମାରିଦେବେ।
ବାର ବାର ସେଇ କଥା କାହିଁକି କହୁଛୁ ଭାଇ? ଥରେ ତ କହିଲି ମୁଁ ଯିବିନି। ମୁଁ ଗୋଟେ ଛୋଟ ପିଲା, ଭଲ ମନ୍ଦ ବିଚାର କରିବାର ବୟସ ମୋର ହେଇଗଲାଣି।
ଏ ଶ୍ରାବଣୀ, ମୋ କଥା ମାନ, ଚାଲ ମୋ ସହିତ, ଚାଲ ମୋ ସହିତ ଚାଲ।
ମୁଁ ଜାଣିଛି ଭାଇ, ତୁ ମୋ ସୁଖ ଦେଖି ସହିପାରୁନୁ, ମୋ ଆଖିର ଲୁହ ଦେଖିପାରୁନୁ। ହଁ, ଏତେ ବଡ ଘର ଦେଖି ତୋର ଇଚ୍ଛା ହଉନି ତ?
ସେଇଆ ନୁହଁ ତ ଆଉ କଣ?
ଶ୍ରାବଣୀ, ନିଷ୍ପତ୍ତିଟା ଟିକେ ଭାବି ଚିନ୍ତି ନବୁ।
ଶ୍ରାବଣୀ, ତୁ ମୋ ସହିତ ଗଲେ ଶାନ୍ତିରେ ରହିବୁ।
ମଦନ, ଆଉ ଡେରି କରୁଛୁ କାହିଁକି? ଆରେ ସିନ୍ଦୁର ପିନ୍ଧା।
ଆଉ କାହିଁକି ଡେରି କର? ଆସ, ସଙ୍ଗତ ପିନ୍ଧେଇଦେଲ, ଏବେ ସିନ୍ଦୁର ପିନ୍ଧାଅ। ଆସ ତମେ, ଆସ ବାଦଲ, ଆସ ତମେ, ପିନ୍ଧେଇ ଦିଅ ମମତାର ସିନ୍ଦୁର, ଆସ।
ଏ ମା, ଝିଅ ଥିଲୁ, ବୋହୂ ହେଲୁ, ଏବେ ଏ ସବୁ ଗୁରୁଜନ ମାନେ ଅଛନ୍ତି, ତାଙ୍କୁ ଟିକେ ମୁଣ୍ଡିଆ ମାର। ଆଉ ଆଗ କରି ମତେ ଟିକେ ମୁଣ୍ଡିଆ ମାର।
ଏ ଭାଇ, କଣ ଭାବୁଛୁ ତୁ?
ଭାବୁନି, ମୁଁ ଖାଲି ପରୀକ୍ଷା ଉପରେ ପରୀକ୍ଷା ଦେଇ ଚାଲିଛି। ମୋ ଜୀବନଟାକୁ କିଏ ବୋଧେ ପରୀକ୍ଷା ଦବା ପାଇଁ ନାଁ ଗାଁ ଠିକଣା ଦେଇ ଦେଇଥିଲା, ଯୋଉଥିପାଇଁ ଆରମ୍ଭରୁ ଆଜି ଯାଏ କେବଳ ମୁଁ ପରୀକ୍ଷା ଦେଇ ଚାଲିଛି।
ହେଲେ ଭାଇ, ମୁଁ ସେଇ ପରୀକ୍ଷାରେ ଫେଲ ହେଇଗଲି।
ତୋ ସହିତ ମୋର ଦେଖା ହବ, ତୁ କେବଳ ହସିବୁ।
ହେ ଭାଇ,
ତୁ ବା ଅଭିନୟ କରୁ, ତୁ ଭଲ ଆକ୍ଟିଂ କରୁ। ଆଜିଠାରୁ ଯେବେ ବି ଦେଖା ହବ ମୁଁ ତତେ ପଚାରିବି, କିଓ ଶ୍ରାବଣୀ, ତୁ କେମିତି ଅଛୁ?
ମୁଁ ଭଲରେ ଅଛି ଲୋ ଭାଇ।
ଆଉ ତୋ ଶାଶୁ ଘର
ସୁନାର ନନ୍ଦନ କାନନ
କେତେ ହସୁଛୁ,
ବସ୍ତା ବସ୍ତା
ଆଉ ଲୁହ
କାନ୍ଦି କାନ୍ଦି ସରି ଯାଉଛି ଲୋ ଭାଇ।
ଆଉ ମୁଁ କହିବି କାନ୍ଦେନା ଲୁହ ସରିଯିବ।
ଭାଇ।
ଅବୁଝାରେ ଚଳିବ? ଗୀତାର ମାନସିକ ଅବସ୍ଥା କଣ ହବ କହିଲ?
ଆରେ ତୋ ମାମୁଁ କହୁଛି, ଲକ୍ଷେ ଥର ଚିନ୍ତା କରିକି କହୁଛି, ମୋ ଭଉଣୀ ଦିଦିଟା ପିଲା ଜନ୍ମ କରିଥିଲା, ଶେଷରେ କଣ ଏ ବଂଶରେ କେହି ପାଣି ଦବାକୁ ରହିବେ? ଏ ଘରେ ଶିଆଳ ଭୁଗିବ, ଘର ଧନ ସମ୍ପତ୍ତି ସବୁ ଉଜୁଡ଼ି ଯାଉ।
ମାମୁଁ, ଆମେ ଇଚ୍ଛାକୁ ମାତ୍ର, ଭଗବାନ ଯେମିତି ଚାହାନ୍ତି ଆମେ ସେମିତି ନାଚିବାକୁ ବାଧ୍ୟ।
ବାଧ୍ୟ? କିରେ କଣ ଭଗବାନ କହିଥିଲେ ତୋ ବଡ ଭାଇ ବାହା ନ ହେଇକି ବାଡୁଅ ରହୁ ବୋଲିକି? ଆଉ ଭଗବାନ କଣ କହିଥିଲେ ଏ ଚାକରାଣୀ ହାତରେ ତେଲ ପଡିଲା ତୋ ସ୍ତ୍ରୀ ଦୁଦୁରେଇକି ଦୌଡ଼ିକି ଛାଡ଼ି ଛାଡ଼ି ପଳେଇବାକୁ?
ମାମୁଁ, ସେ ସବୁ ପଛ କଥା, ସେ ପଛ କଥା ଦେଲେ ଆଉ ଲାଭ କଣ କହିଲ?
ଆରେ ପଛ କଥା ନୁହେଁ, ଆଗାମୀ କଥା, ଭବିଷ୍ୟତ କଥା ମୁଁ ଚିନ୍ତା କରୁଛି। ସୂର୍ଯ୍ୟ, ତୁ ମୋ କଥା ମାନ, ତୁ ଅନ୍ୟତ୍ର ବାହା ହେଇଯା। ଅସମ୍ଭବ କାହିଁକି ବେ? କାହିଁକି ଅସମ୍ଭବ? କିନା ତୁ ଗୋଟେ ଇଞ୍ଜିନିୟର, 22 ଲକ୍ଷ ଟଙ୍କା ଦରମା ପାଉଛୁ। ଆଜିକାଲି ଝିଅମାନେ ଟଙ୍କା ଲୋଭରେ ମାଙ୍କଡ ମାନଙ୍କୁ ବାହା ହେବାକୁ ବସିଛନ୍ତି, ଆଉ ତୁ ବାହା ହବୁନୁ କାହିଁକି?
ମାମୁଁ ଠିକ କଥା କହିଛନ୍ତି ସୂର୍ଯ୍ୟ।
ଗୀତା,
ବସିଯାଆନ୍ତୁ, ପଛରେ ବସିଯାଆନ୍ତୁ।
ତମେ କଥା କହିପାରୁଛ? ତମେ କହୁଛ ମୁଁ ଆଉ ଥରେ ମ୍ୟାରେଜ କରେ, ତମେ କହୁଛ ମୁଁ ଆଉ ଥରେ ସଂସାର କରେ।
ଛିଡ଼ା ହୁଅନ୍ତୁ, ବସିଯାଆନ୍ତୁ।
ତମେ କହିପାରିବ ଗୀତା, ମୁଁ ଯାହାକୁ ସେକେଣ୍ଡ ଟାଇମ୍ ମ୍ୟାରେଜ କରିବି ସେ ଯେ ଏ ଘରକୁ ଉତ୍ତରାଧିକାରୀ ଦେଇପାରିବ ତାହାର ଗ୍ୟାରେଣ୍ଟି ତମେ ଦେଇପାରିବ? ଗୋଟେ ଅନିଶ୍ଚିତ ଭବିଷ୍ୟତ ପାଇଁ ମୁଁ ମୋ ବର୍ତ୍ତମାନକୁ କେବେ ଗୋଡ଼ରେ ଆଣି ଦେଇପାରିବିନି। ଦିବି ଆଲୁଅ ଧରିଥିବା ରଜନୀଗନ୍ଧାକୁ ମୁଁ ଗୋଡ଼ରେ କେବେ ଆଡ଼େଇ ଦେଇପାରିବି?
କାହିଁକି?
ହାତ ଧରି ବାହା ହେଇଛି, ଆଗ ଜନ୍ମକୁ ସାକ୍ଷୀ କରିବାକୁ ସାଥିରେ ଦେଇଛି, ଏ ଜନ୍ମର ଅଧା ହେଇନି, ହାତ ଛାଡ଼ିଦେବି କେମିତି? ଏ ଗୀତା ମୋର, ମୁଁ ଗୀତାର। ଆମ ଏ ସମ୍ପର୍କ ଯୁଗ ଯୁଗର। ଆମ ଏ ପବିତ୍ର ସମ୍ପର୍କ ଭିତରେ କେହି ଭାଗ ବସେଇ ଦେଇପାରିବେନି। No never.
ଆରେ ଏ ଭଣଜା,
ମାମୁଁ,
ଆରେ ତୁ ତ ବଡ ଭାଇ ତ କଥା ମାନିଲାନି ବାହା ହେଲା, ହେଲେ ତୁ ବି କଥା ମାନୁନୁ, କଥା ନ ମାନି ବାହା ହେଇଗଲୁ। ହେଲେ ଗଛ ଅଛି କିନ୍ତୁ ଫଳ ନାହିଁ। ହଉ, ତୁମେ ମୋ କଥା ନ ମାନ, ହେଲେ ମୋ ଭଉଣୀ ଯେତେବେଳେ ସ୍ୱପ୍ନରେ ଆସିକି କାନ୍ଦିକି ମତେ କହିବ, ମୁଁ ମୋ ଭଉଣୀକି ଯେତେ କାନ୍ଦିକି ମୁଣ୍ଡ ବାଡ଼େଇକି କହିଲେ ବି ମୁଁ କହିବି, ଭଉଣୀ ତୁ ଏଇ ଦିଦିଟା ପିଲା ଜନ୍ମ କରିଛୁ ଯେ ଏ ଘରେ ଏ କୂଳରେ କେହି ପାଣି ଦବାକୁ ନାହାନ୍ତି। ମୋ କଥା ନ ମାନ, ମୁଁ ଯାଉଛି ଏ ଘରୁ।
ମାମୁଁ, ମାମୁଁ, ଏ ଗୀତା, କଣ ହବ ଏବେ?
ଏଇ ତମେ ଗୋଟେ କାମ କରୁନ, ଶୁଣ, ପେପରରେ ଗୋଟେ ଆଡ୍ ବାହାର କରିଦିଅ। ଯୋଉ ସ୍ତ୍ରୀ ଲୋକ ଆମ କଥାରେ ରାଜି ହେଇଯିବ ତାକୁ ଆମେ ବହୁତ ଗୁଡେ ଟଙ୍କା ଦବା। ଖାଲି ସେତିକି ନୁହଁ ମ, ଆମର ଯୋଉ ପୁରୀର ଫ୍ଲାଟଟା କିଣା ହେଇଛି ତାକୁ ମଧ୍ୟ ଆମେ ଦେଇଦବା।
ହେଲେ ଗୀତା, ଭାଇକି ଫୋନ କରେ, ଭାଇକି ଫୋନ କରେ, ଭାଇ ଆସନ୍ତୁ, ଆମେ କଥା ହେବା।
ଠିକ ଅଛି।
ଭାଇ ଆସିଗଲେଣି।
ଚୁପ୍। କହିଲା କଣ ମାମୁଁ? ଆରେ ଯୋଉମାନେ ମୋ ଭଉଣୀର କଥା ନ ବୁଝୁଛନ୍ତି ସେମାନଙ୍କ ମୋର କୌଣସି ସମ୍ପର୍କ ନାହିଁ।
କାହିଁକି ମାମୁଁ, କାହିଁକି ଏତେ ଟେନସନ? କଣ ହେଇଛି କଣ?
ଆରେ
ହଁ,
ମୋ ଭଉଣୀ ସ୍ୱପ୍ନରେ ଆସି ମତେ କେତେ କାନ୍ଦିକି ମୁଣ୍ଡ ମାରିକି କେତେ କହିଲା, ମୋ ଭଣଜା ଦି ଜଣ ଭଣଜା ସେଥିରେ ଏଇଆ କଲେ, ଏ ସେଥିରେ ମୋ ଘରେ ପାଣି ଦବାକୁ କେହି ରହିବେନି।
ଓ, ତମେ କାହିଁ ବ୍ୟସ୍ତ ହଉଛ ମାମୁଁ କହିଲ? ଭାଇ ଯାଇଥିଲେ ସାହୁ ବାବୁଙ୍କ କତିକି, ସେ କଥା ହେଇକି ଆଇଛନ୍ତି।
ଆରେ ସବୁ କଥା ମୁଁ ଫାଇନାଲ କରିଛି, ତମର କିଛି ବ୍ୟସ୍ତ ହବା ଦରକାର ନାହିଁ। ନୂଆ ନୂଆ ଶବ୍ଦ ଶୁଭିବ, ଆମ ଘର ଫେର ହସ ଖୁସିରେ ଫାଟିଯିବ।
ଶୁଭିବ? ଆରେ କେମିତି? ଇଏ ହାଣ୍ଡି ତ ଫଟା, ପାଣି ରହିବ କେମିତି, ଭାତ ହବ କେମିତି?
ମାମୁଁ, ଆମେ ଡିସିସନ ନେଇଛୁ, ଆମେ ଗୋଟେ ଅନାଥ ଆଶ୍ରମରୁ ପିଲାଟି ଆଣିବୁ।
ରାଇଟ୍ ମାମୁଁ, ଭାଇ ଯାହା କହୁଛନ୍ତି ରାଇଟ୍। ଆମେ ଗୋଟେ ଅନାଥ ଆଶ୍ରମରୁ ପିଲାଟିଏ ଆଣିବା, ଆମକୁ ତାକୁ ପାଳନ ଲାଳନ କରି ଆମ ଘରେ ରଖିବା ନା କଣ କହୁଛ ଗୀତା?
ହଁ, ତମେ ଠିକ କଥା କହିଛ।
ଆମେ ଅନାଥ ଆଶ୍ରମରୁ ଗୋଟେ ପିଲାଟିଏ ଆଣିବା ଆଉ ତାକୁ ପାଳି ପୋଷି ମଣିଷ କରି ତାକୁ କୋଟିଏରେ ଗୋଟିଏ କରିବା।
ହଁ, କୋଟିଏରେ ଗୋଟିଏ କରିବେ ନା କଣ? କିନ୍ତୁ ଶଳା ଯିଏ ତ ଜନ୍ମ କରୁଛନ୍ତି ସିଏ ତ କୋଟିଏରେ ଗୋଟିଏ କରିପାରୁନାହାନ୍ତି। ସିଏ ଯଦି କୋଉ ଚୋର କି ତସ୍କରର ପିଲା ହେଇଥିବ, ଆଉ ଯଦି କୋଉ ସନ୍ତ୍ରାସବାଦୀର ପିଲା ହେଇଥିବ, ତାର ତ କଥା ସଇଲା।
ନାଇଁ ମାମୁଁ, ନାଇଁ।
ମାମୁଁ, ସବୁ ପିଲା ସେମିତି ହେବେ ତା ତ କୋଉଠି ଲେଖା ହେଇନାହିଁ।
ନାଇଁ ମାମୁଁ, ସେ ପିଲାଟାକୁ ଆମେ ଭଲ ସଂସ୍କାର ଦବା ଆଉ ତାକୁ ଭଲ ମଣିଷଟିଏ କରିବା।
ସଂସ୍କାର, ତୁ ସଂସ୍କାର ଶିଖିଛୁ? ଆଉ ସଂସ୍କାର ଶିଖିଥିଲୁ ତ ଏ ଛେଡ଼ିଆ ପୁରା ଏମିତି ଦୁଲଦୁଲେଇକି ଦୌଡ଼ି କାହିଁ ପଳଉ? ସବୁ ଯାକ ନାଟ ଚୋରି ଚୋରି ପାଇଁ ଏସବୁ ପାଲା ଚାଲିଛି।
ମାମୁଁ,
ତମେ ଭାଇ
ମାମୁଁ, ତମର ପିଲାଟିଏ ଦରକାର ନା?
ହଁ,
ମୁଁ ଫାଇନାଲ କରିଛି, ଆମର ଗୋଟେ ପିଲା ଦରକାର। ଆମ ମେଡିକାଲ ସାଇନ୍ସ ବହୁତ ଆଗରେ ଅଛି। ସରୋଗେଟ ମଦର ସାହାଯ୍ୟରେ ଆମ ନିଜର ରକ୍ତ ଆମେ ସନ୍ତାନଟେ କରିପାରିବା। ହେଲା ତ? ଖୁସି ତ ମାମୁଁ? ଆଉ ସେଇ ରକ୍ତ ହବ ମୋ ସୂର୍ଯ୍ୟର।
ଇଏ ହେ, ମୁଁ ତ ଠିକ ଏଇ କଥା ଶୁଣୁଥିଲି, ଆଉ ଏଇ କଥା ଚାହିଁକି ବସିଥିଲି କୋଉଦିନରୁ ଶୁଣିବା ପାଇଁ। ହେଲେ କଣ ହବ? ଆଉ ଯଦି କାମଟା ବିଫଳ ହେଲା, ତାହେଲେ ତୁ ବାହା ନା ସୂର୍ଯ୍ୟ ବାହା?
ମାମୁଁ, କେ କାମ ବିଫଳ ହବନି, ଏଇ କାମଟା ନିଶ୍ଚୟ ହବ।
ଭାଇ
ହେଲେ ସୂର୍ଯ୍ୟ, ତୋର ଏଥିରେ କିଛି ଟେନସନ ନେବା ଦରକାର ନାହିଁ, ସବୁ କାମ ମୁଁ ବୁଝିବି। କିନ୍ତୁ ସେଇଭଳିଆ ଜଣେ ସ୍ତ୍ରୀ ଲୋକ ଦରକାର, ଯିଏକି ଆମ ରକ୍ତର ସନ୍ତାନଟାକୁ ତା ଗର୍ଭରେ ରଖିବ।
ମିଳିଯିବେ ଭାଇ, ମୋଟା ଅଙ୍କର ଟଙ୍କା ଦେଲେ ସେଭଳି ଲୋକ ନିଶ୍ଚୟ ମିଳିଯିବେ।
ଏଇ ହଁ, ତମେ ଗୋଟେ କାମ କର, ସେମିତି ଗୋଟେ ସ୍ତ୍ରୀ ଲୋକ ଖୋଜ, ତା ସେ ଯେତେ ଟଙ୍କା ଚାହିଁବ ଆମେ ତାକୁ ସେତେ ଟଙ୍କା ଦେଇଦବା। ଖାଲି ସେତିକି ନୁହେଁ ମ, ଆମର ଯୋଉ ପୁରୀରେ ନୂଆ ଫ୍ଲାଟଟା କିଣା ହେଇଛି ସେଇଟା ବି ତାକୁ ଦେଇଦବା।
ବାବୁ, ଆପଣମାନଙ୍କର କଣ ମୋ ଉପରେ ସେତିକି ବିଶ୍ୱାସ ଭରସା ନାହିଁ?
ସତ୍ୟା, ତୁ
ସତ୍ୟା, ଯଦି ଆପଣମାନେ ଚାହିଁବେ ତାହେଲେ ମୁଁ ସାନ ବାବୁଙ୍କ ପିଲାକୁ ମୋ ପେଟରେ ଧରିବାକୁ ରାଜି ଅଛି।
ସତିଆ, ଆଲୋ ଏ ସତିଆ, ସତରେ କଣ ତୁ ପାରିବୁ? ଆଲୋ ସତିଆ, ସତରେ କଣ ଏତେ ବଡ କଷ୍ଟ ସହିପାରିବୁ? ଏତେ ବଡ ନିନ୍ଦା ଅପବାଦକୁ ତୁ କଣ ସତରେ ମୁଣ୍ଡରେ ମୁଣ୍ଡେଇ ପାରିବୁ? ଆଲୋ ଏ ସତିଆ, ଶୁଣିପାରିଲୁ ତ ମାମୁଁ କଣ କହିଗଲେ? ଶୁଣିପାରିଲୁ? ଏ ଘରକୁ ଗୋଟେ ଉତ୍ତର ଅଧିକାରୀଟିଏ ଦରକାର, ସେ ପୁଣି ତୋ ବାବୁଙ୍କ ରକ୍ତର ଦରକାର। ଆଉ ତା ନହେଲେ ସେ ତୋ ବାବୁକୁ ଆଉ କାଉଠି ବାହାଘର କରିଦେବେ। ଆରେ ଏ ସତିଆ, ତୁ ତ ଭଲ ଭାବରେ ଜାଣିଛୁ ଲୋ ସତିଆ, ତୋ ବାବୁଙ୍କୁ ଛାଡ଼ିଦେଲେ ଏ ଦୁନିଆରେ ମୋର ନିଜର ବୋଲି କେହି ବି ନାହିଁ। ତୋ ବାବୁକୁ ଛାଡ଼ି ମୁଁ ଆଦୌ ବଞ୍ଚି ପାରିବିନି ଲୋ ସତିଆ। ଏ ସତିଆ, ତୁ ଯେତେ ଟଙ୍କା ଚାହିଁବୁ, ଯାହା ଚାହିଁବୁ, ମୁଁ ତୋତେ ସବୁ ଦେବି ଲୋ ସତିଆ। ହେଲେ ମୋ ସୁନାର ସଂସାରଟା ଭାଙ୍ଗିଗଲେ ନା ତୋ ବାବୁଆଣୀଟା ଆତ୍ମହତ୍ୟା କରିଦବ।
ସତରେ କଣ ଏତେ ବଡ ଭାଗ୍ୟ ମୋର ଆସିବ?
ତତେ କଣ କହି କୃତଜ୍ଞତା ଜଣେଇବି ମୁଁ ଜାଣିପାରୁନି ସତ୍ୟା। ଏ ସୂର୍ଯ୍ୟ, ମୁଁ ଡକ୍ଟର ସାହୁଙ୍କ ସହିତ କଥା ହଉଛି। ମୁଁ ଫୋନ କଲା ମାତ୍ରେ ତୁ ସତ୍ୟାକୁ ନେଇକି ହସ୍ପିଟାଲ ଯିବୁ।
ଓକେ। ଭଗବାନଙ୍କ ଲୀଳା ବଡ଼ ବିଚିତ୍ର, ଲୋକଙ୍କୁ ସାଙ୍ଗେ ସାଙ୍ଗେ କନ୍ଦାନ୍ତି ଆଉ ସାଙ୍ଗେ ସାଙ୍ଗେ ହସାନ୍ତି। ଏ ଦେଖୁନ, ଆମକୁ କେତେ ବଡ଼ କଷ୍ଟଟିଏ ଦେଲେ, ପୁଣି ହସର ଫଗୁଳ ଫୁଟେଇ ଦେଲେ।
ଖାଲି ଆପଣଙ୍କ ବଗିଚାରେ ହସର ଫୁଲ ଫୁଟିବନି ବାବୁ, ମୋ ଝାଉଁଳି ପଡ଼ିଥିବା ଗଛରେ ବି ଡାଳ ପତ୍ର କହଳିବ। ମୋ ଅବୁଝା ରାମଚନ୍ଦ୍ର ବି ତାଙ୍କ ସିଂହାସନରେ ବସିବେ। ଖାଲି 5 ଲକ୍ଷ ଟଙ୍କା ଓକିଲକୁ ଦେଇଦେଲେ ମୋ ସ୍ୱାମୀ ତାଙ୍କ ଚାକିରି ପୁଣି ଥରେ ଫେରି ପାଇବେ।
ଆଲେ ଏ ପାଗେଳି, 5 ଲକ୍ଷ ଟଙ୍କା କଣ ଲୋ? ମୁଁ ତତେ 10 ଲକ୍ଷ ଟଙ୍କା ଦେବି।
ବାବୁଆଣୀ,
ଏଇ, ତୁ ଏଇଠି ଛିଡ଼ା ହେଇଥା, ମୋ ଭିତରୁ ଟଙ୍କା ନେଇକି ଆସ।
ବାବୁଆଣୀ, ମୋ କଥା ଟିକେ ଶୁଣ। ବାବୁଆଣୀ, ଶୁଣ ବାବୁଆଣୀ।
ଏ ସତିଆ, ଦେଖୁଛୁ ନା, ଏ ଗୀତାକୁ ଦେଖୁଛୁ ନା, କେତେ ଖୁସି। ସେ ଖୁସି ଆଜିଠାରୁ ତୋରି ପାଖରେ ରହିଲା ସତ୍ୟା। ତୁ ଚାହିଁଲେ ଗୀତା ସବୁଦିନ ପାଇଁ ଏମିତି ହସିବ, ଆଉ ତୁ ନ ଚାହିଁଲେ।
ବାବୁ, ଆପଣ ସିନା ଆପଣଙ୍କ ରକ୍ତର ସନ୍ତାନକୁ ହରାଇବା ପାଇଁ ଦୁଃଖ କରୁଛନ୍ତି, ହେଲେ ମୁଁ ପରା ଏଠି ନିଜକୁ ହଜେଇବା ପାଇଁ ପ୍ରସ୍ତୁତ କରୁଛି। ମୁଁ ଆପଣଙ୍କୁ ଠକିଦେବି କେମିତି ବାବୁ? ସେତିକି ବିଶ୍ୱାସ ମୋ ଉପରେ ରଖନ୍ତୁ ବାବୁ, ମୁଁ ଆପଣଙ୍କୁ ଜମା ଠକିବିନି। କାହିଁକି ସୀତା ମା ରାବଣ ପାଖରେ ଥିଲାବେଳେ ନିର୍ଭୟରେ ଥିଲେ, ଆଉ ସେ ଜାଣିଥିଲେ ତାକୁ ଉଦ୍ଧାର କରିବା ପାଇଁ ତାଙ୍କ ରାମଚନ୍ଦ୍ର ସେଠି ନିଶ୍ଚୟ ଆସିବ। ହେଲେ ମୋ ରାମଚନ୍ଦ୍ର ମାୟାବୀ ରାବଣ ପାଖରେ ପୁରା ବନ୍ଧା ପଡ଼ିଛନ୍ତି। ମୁଁ ଆପଣଙ୍କୁ ଠକିଦେବି କେମିତି? ମୁଣ୍ଡ ଉପରେ ଆକାଶଟା ନାହିଁ ଯେତେବେଳେ ମୁଁ ଉଡ଼ିବାକୁ ଚେଷ୍ଟା କରିବି କେମିତି?
ତତେ ବିଶ୍ୱାସ କରିଥାନ୍ତି ଲୋ ସତିଆ। ତୁ ଗୋଟେ ନାରୀ ହେଇଥିଲେ ତତେ ବିଶ୍ୱାସ କରିଥାନ୍ତି, ତୁ ଗୋଟେ ପୁରୁଷ ହେଇଥିଲେ ତତେ ବିଶ୍ୱାସ କରିଥାନ୍ତି। ତୁ ପୁରା ଗୋଟେ ମା ଜନନୀ, ଯିଏ ତା ପିଲା ପାଇଁ ସ୍ୱର୍ଗ ଠାରୁ ଆହୁରି ବି ମହାନ।
ବାବୁ,
ଯଦି ସେ ଲୋଭରେ ତୁ ତୋ ପିଲାଟାକୁ ରଖିଦଉ।
ନାଇଁ ନାଇଁ ବାବୁ, ମତେ ଧର୍ମ ସହିବନି ବାବୁ। ଓ ବାବୁଣୀ ପରା ମତେ ନିଜ ଭଉଣୀ ଭଳିଆ ଭାବନ୍ତି, ସୁଖ ବାଣ୍ଟନ୍ତି, ଦୁଃଖ କୁହନ୍ତି। ମୁଁ ତାକୁ ଠକିଦେବି କେମିତି? ମୁଁ ତାକୁ ଠକିଦେବିନି ବାବୁ, ଠକିଦେବିନି
ଏ ସତିଆ, ତତେ ତୋ ବାବୁ ଆଣିର ଲୁହ ଦେଖାଯାଉଛି ନା? ତୋ ବାବୁର ଲୁହ ତତେ ଦେଖାଯାଉନି।
ବାବୁ।
ତୋ ବାବୁ ପୁରୁଷ ନା।
ବାବୁ,
ସତିଆ, ଗୋଟେ କଥା ଜାଣିଛୁ? ଆଖିର ଲୁହକୁ ଗଡ଼େଇବା ଯେତିକି କଷ୍ଟ, ତାଠାରୁ ଆହୁରି ଯନ୍ତ୍ରଣା ଆଖିର ପଲକରୁ ଭିତରକୁ ଫେରେ।
ବାବୁ,
ତୋ ବାବୁ ଅନେକ କାନ୍ଦୁଛି, ହେଲେ ସେ କାହାକୁ ଦେଖେଇ ପାରୁନି କି କାହାକୁ କହିପାରୁନି। ଆଉ ଗୋଟେ କଥା ଜାଣିଛୁ ସତିଆ? ମୁଁ ତୋ ବାବୁ ଆଣିକି ଗୋଟେ କଥା ଲୁଚେଇ ରଖିଛି, ତୁ ସେ କଥାଟା କହିବୁନୁ ନା?
କଣ ବାବୁ, ଏମିତି କୋଉ କଥା ଅଛି ଆଜି ଯାଏ ଆପଣ ବାବୁଆଣୀକୁ କହିନାହାନ୍ତି? କୁହନ୍ତୁ ବାବୁ, ଏମିତି କୋଉ କଥା ଅଛି?
ସେ କଥାଟା ହଉଛି, ତୋ ବାବୁ ଆଣିକି ମୁଁ ବହୁତ ଭଲ ପାଏ, ମୋ ଜୀବନ ଠାରୁ ବି ଆଉ
ବାବୁ,
ଯଦି ଜୀବନରେ କେବେ ମତେ ଛାଡ଼ିବାକୁ ପଡ଼େ, ତ ବାବୁ ଆଣିକି ଛାଡ଼ିବାକୁ ପଡ଼େ, ତ ବାବୁ ଆଣିକି ଛାଡ଼ିବିନି, ମୁଁ ମତେ ଛାଡ଼ିଦେବି। ଆଉ ମୁଁ ସବୁଠାରୁ ବେଶୀ କାହାକୁ ଭଲ ପାଏ ଜାଣି?
କାହାକୁ ବାବୁ?
ଏଇ ଗୀତାକୁ। ଏଇ ଗୀତା ମୋର, ମୁଁ ଗୀତାର। ତୁ କେବେ କହିବୁନୁ ଏ ଗୀତାକୁ ମୁଁ ଏତେ ଭଲ ପାଏ, ଏତେ ଭଲ ପାଏ, କାହାକୁ ବି ମୁଁ କହିନି।
ନା,
ଜାଣେ ମୁଁ ତୁମକୁ, ଜାଣେ ମୁଁ ତୁମକୁ ଖୋଜି ବୁଲି ଯାଏ ଦେଖିବା ପାଇଁ ତମ ସୌନ୍ଦର୍ଯ୍ୟକୁ। ଚାଲ ଚାଲ ଲୁଚି ଚାଲିଯିବା ହୃଦୟର ଅନ୍ୟ ଏକ ନିବୃତ୍ତ।
ତମେ ଏଠି,
ମୁଁ ତମକୁ ଖୋଜୁଛି, ହେଲେ ତମେ ନାହ ତ। ମୁଁ ମତେ ଖୋଜୁଛି। ହେ, ମୁଁ କୋଉଠି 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 ମୁଁ? ଏ ହ୍ୟାଲୋ, ପାଇଗଲି। କିଛି କହିବ?
ତମେ ଏଠି କାହିଁକି ଆସ?
ମୁଁ ତମ ପାଖକୁ ଆସିଥିଲି, ତମ ମାନଙ୍କ ପାଖକୁ ନୁହେଁ। ମୁଁ ଜାଣିନଥିଲି ବଡ଼ ବଡ଼ ବାବୁମାନେ କାମବାଲି ସହିତ ନାଇଟ୍ ୱାକ୍ କରନ୍ତି। ସେକ୍ସ
What
ମାରିଲେ କାହିଁକି? ଓ ସରି ସରି ସରି। ଫୁଲ ଯେତେବେଳେ ପାଖୁଡ଼ା ମେଲାଇ ଭଅଁରକୁ ଡାକେ ତ ଭଅଁର ବସିବା ତ ସ୍ୱାଭାବିକ ନା?
are you?
ଆଚ୍ଛା କହିଲେ ବାବୁ, ମୋ ଫୁଲର ବାସ୍ନାଟା ଚାର୍ମିଂ ନା? ଏଠି ସତ କହିଲେ ମାଡ଼ ମିଳୁଛି।
ଚାଲି ଯାଅ, ଚାଲି ଯାଅ ଏଠୁ, ଚାଲି ଯାଅ ଏଠୁ, ମୋ ଆଖି ସାମ୍ନାରୁ ଚାଲି ଯାଅ କହୁଛି।
ଚାଲିଯିବି ତ ନିଶ୍ଚୟ, ହେଲେ ଗୋଆ ଗଲା ପୂର୍ବରୁ ସେଇ ପଦେ ତୁମେ ଏକରେ ଏକ ମିଶାଇ ଏକ ହୁଅ, ନୋ ପ୍ରୋବ୍ଲେମ। ଏକରେ ଏକ ମିଶାଇ ତିନି ହେଲେ ମୋଠୁ ହାରାମି କେହି ନାହିଁ।
ବାବୁ, ବାବୁ, ୟାଙ୍କ କଥା ଜମା ଶୁଣନି ବାବୁ, ୟାଙ୍କ କଥା ଜମା ଶୁଣନି। ଇଏ କିଏ ମୁଁ ଚିହ୍ନିନି କି ଜାଣିନି, ତାଙ୍କ ସହ କିଛି ବି ସମ୍ପର୍କ ନାହିଁ।
ଭଲ ପାଅ,
ପାରୁ ତ ଗୀତା ତାକୁ ଧକ୍କା ମାରି ବାହାର କରିଦିଅନ୍ତୁ।
ଭଲ ପାଅ, ପ୍ରେମ କର, ସିନେମାର ହ୍ୟାଣ୍ଡଲ ଧରି ରୋମାନ୍ସ କର। ଏ ହେ, ମୁଁ ମୋ ଢିଲା ପାଇଜାମାର ତମ ସ୍ୱପ୍ନ ଦେଖୁଛି, ଦେଖୁଥିବି, ସାରା ଜୀବନ ଦେଖୁଥିବି। କିନ୍ତୁ ବାବୁ, ମୋ ସ୍ତ୍ରୀକୁ ଯେମିତି ଗର୍ଭବତୀ ନ କର, ତାର ଅଙ୍ଗ ପରିବର୍ତ୍ତନ ହଉ, କାୟା ପରିବର୍ତ୍ତନ ହଉ, ମୁଁ ହସି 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 ତା ସହିତ ସେଲ୍ଫି ନେବି। ବଢିଲେ ମୁଣ୍ଡ କେଟି ଦେବେ।
ବାବୁ, ବାବୁ, ଏ ଲୋକଟା ପାଗଳ ହେଇଛି। ୟା ସହିତ ତମ କଥା, ୟା କଥା ଜମା ଶୁଣନି ବାବୁ। ଏଇଟାକୁ ଧକ୍କା ମାରି ବାହାର କରିଦିଅ। ଏ ଲୋକଟା କିଏ ଚିହ୍ନେ ନା କିଏ ଜାଣେ ନା, ୟା ସହିତ ମୋର କିଛି ବି ସମ୍ପର୍କ ନାହିଁ। ବାହାର କରିଦିଅ ଆକୁ, ଧକ୍କା ମାରି ବାହାର କରିଦିଅ।
ଏ ସତିଆ, ମୁଁ ତମ ସ୍ୱାମୀ, ଆରେ ମୁଁ ତମକୁ ଭଲ ପାଇ ବାହା ହେଇଛି।
ମୁଁ ବି ତମକୁ ଭଲ ପାଇ ବାହା ହେଇଥିଲି, ଆଉ ଏମିତି ଭଲ ପାଇଥିଲେ ଯେ ଏ ଦୁନିଆରେ କେହି କାହାକୁ ବି ସେମିତି ଭଲ ପାଇନଥିବେ। ହେଲେ ତମେ ମତେ ଯେମିତି ଭାବରେ ଧୋକା ଦେଲ, ଏ ଦୁନିଆରେ କେହି ବି କାହାକୁ ସେମିତି ଧୋକା ଦେଇନଥିବେ। ଆରେ ଠିଆ ହେଇଛ କାହିଁକି? ଚାଲି ଯାଅ, ଚାଲି ଯାଅ ଏଠୁ।
ଯାଉଛି ଲୋ ସତିଆ, ମୋ କଥାଟା ଯେମିତି ମନେ ରହିଥାଏ।
ଶୁଣ,
ଶୁଣ ବାବୁ, ତମେ ବି ଯେମିତି ମୋ କଥାଟା ମନେ ରଖିଥିବ।
ଏ ତମର ଟଙ୍କା ଦରକାର ଥିଲା ବୋଲି କହୁଥିଲ ନା? ଶୁଣ, ତମର ଯେତେ ଟଙ୍କା ଦରକାର ମୁଁ ଦେବି, ହେଲେ ତା ପ୍ରତିବଦଳରେ ମୋର ଯାହା ଇଚ୍ଛା ହବ ମୁଁ ସେଇଆ କରିବି। ପ୍ରେମ କରିବି, ରୋମାନ୍ସ କରିବି, ବୁଲିବି, ଆଉ ଦରକାର ପଡ଼ିଲେ ପିଲା ଜନ୍ମ ବି କରିବି।
ସତିଆ, ତୋର ଏ ବାବୁଟାକୁ ମୁଁ ଆଜି ମାରିଦେବି।
ମରିଯାଆନ୍ତୁ ସେ, ମରିଯାଆନ୍ତୁ। ଏ ଲୋକଟା ବଞ୍ଚି ରହିଲେ ଜୀବନରେ କାହାକୁ ଟିକେ ଶାନ୍ତିରେ ବଞ୍ଚିବାକୁ ଦେବେନି, ଶାନ୍ତିରେ କାହାକୁ ବଞ୍ଚିବାକୁ ଦେବେନି। ପୁଅ ହେଇଥିଲେ ଯେ ବାପକୁ ଟିକେ ଶାନ୍ତିରେ ବଞ୍ଚିବାକୁ ଦେଲେନି, ସ୍ୱାମୀ ହେଇଥିଲେ ଯେ ସ୍ତ୍ରୀର ସଂଜ୍ଞା କଣ ଭୁଲି ଗଲେଣି। ହଁ, ମନେ ପଡ଼ିଲା, ବୁଝିପାରିଲି, ମୁଁ ବୁଝିପାରିଲି। ପାଖରେ ଟଙ୍କା ନାହିଁ ତ ମଦ ଗୁଡାକ ପିଇ ପାରୁନାହାନ୍ତି, ସେଥିପାଇଁ ତାଙ୍କ ମୁଣ୍ଡ ଆଉ କାମ କରୁନି। ବାବନି, ବାବନି,
ଏଇ ନେ, ଏଥିରେ 5 ଲକ୍ଷ ଟଙ୍କା ଅଛି।
ଏଇ ନିଅ, ଆରେ ନିଅ, ଟଙ୍କା ନିଅ। ଏଥିରେ ପୁରା 5 ଲକ୍ଷ ଟଙ୍କା। ଟଙ୍କା ନେଇ ସିଧା ମଦ ଭାଟିକୁ ଯିବ ଆଉ ଢକ ଢକ କରି ବସି ପିଇଦବ। ଆରେ ଯାଅ।
ଚାଲିଯିବି ଲୋ ସତିଆ, ଆଉ କେବେ ଏଠିକି ଆସିବିନି କି ତୋତେ ଟଙ୍କା ମାଗିବିନି। ହେଲେ ଗଲା ପୂର୍ବରୁ ତୋତେ ଗୋଟେ କଥା କହିଯାଉଛି ଲୋ ସତିଆ। ବାପାଙ୍କ ଦେହ ବହୁତ ଖରାପ, ଭୀଷଣ ଜ୍ୱରରେ ସେ ପଡ଼ିଛନ୍ତି। ମୁଁ ତାଙ୍କ ଦୁଃଖ ସହି ନପାରି ତାଙ୍କ ପାଦକୁ ମୁଡ଼ିଦେଲି। ସେ ମତେ କଣ କହିଲେ ଜାଣିଛୁ? କହିଲେ, ଏ ସତିଆ, ତୁ କେତେବେଳେ ଆସିଲୁ? ମୁଁ କିଛି କହିଲିନି, ଚୁପ୍ ରହିଲି। ତାପରେ କହିଲେ, ଏ ସତିଆ, ହାଲୋ, ତୁ ମତେ ଛାଡ଼ି କୁଆଡ଼େ ଯିବୁନି? ଏ ଧଡ଼କିନା ଉଠି ପଡ଼ିଲେ, ଦେଖିଲେ ମୁଁ ଠିଆ ହେଇଛି। କହିଲେ, ଏ ବାହାର ବାହାର ମୋ ଘରୁ। କହିଲେ, ତୁ ଏ ଘରୁ ଚାଲିଯା, ତୁ ଛୁଇଁଲେ ମତେ ବିଷ ଭଳି ଲାଗୁଛି, ଆଉ ମୋ ବୋଉ ଛୁଇଁଲେ ମୋ ବୋଉ ଛୁଇଁଲା ଭଳିଆ ଲାଗୁଛି।
ଆରେ ତମେ ଏଠି ଯାଉନ କାହିଁକି? ଯାଅ, ଯାଅ ଏଠୁ।
ହେଲେ ସେଇ ପଦେ ତମେ ଏକରେ ଏକ ମିଶାଇ ଏକ ହୁଅ, ନୋ ପ୍ରୋବ୍ଲେମ। ଏକରେ ଏକ ମିଶାଇ ତିନି ହେଲେ ମୋଠୁ ହାରାମି କେହି ନାହିଁ।
କାନ୍ଦେନା ଲୁହ ସରିଯିବ, କାନ୍ଦେନା
ପଡ଼ିବ। ଚାଲ।
କାନ୍ଦେନା ଲୁହ ସରିଯିବ, କାନ୍ଦେନା ଲୁହ ସରିଯିବ, କାନ୍ଦେନା।
ଏଇ ମୋବାଇଲରେ ବାଦଲ ଭାଇଙ୍କର ଭିଡ଼ିଓ ରେକର୍ଡ କରିଥିଲେ। ମୋ ଭାଇଙ୍କ ବିରୁଦ୍ଧରେ ଏଇ ମୋବାଇଲରେ ସବୁ ପ୍ରମାଣ ଅଛି। ମୁଁ ଯାଉଛି ଏସବୁ ଡିଲିଟ୍ କରିବି। ହଁ, ଡିଲିଟ୍ କରିବି ମୁଁ।
ଶ୍ରାବଣୀ, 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 ମୋ ମୁଣ୍ଡ ପାଖରେ ମୋବାଇଲଟା ଥିଲା, କୁଆଡ଼େ ଗଲା ମୁଁ ପାଉନି।
ମାନେ?
ହଁ, ମୋ ମୁଣ୍ଡ ପାଖରେ ମୋବାଇଲଟା ଥିଲା।
ମାନେ ହଁ, ମାନେ ଏଇ ମୋବାଇଲ।
ଆରେ, ମୋ ମୋବାଇଲ ତମ ପାଖରେ, ତମ ମୋବାଇଲରେ ବାଲାନ୍ସ ନାହିଁ ନା କଣ?
ନା, ହଁ, ଅଛି।
ଆରେ, କଣ ହେଇଛି? ତମେ ଅନ୍ୟ ମନସ୍କ ଥିଲା ବୋଲି ଜଣା ପଡୁଛ।
ନାଇଁ, କିଛି ନାହିଁ। ମୋ ଅପାଙ୍କର ଯିବା ସମୟ ହେଲାଣି, ମୁଁ ଯାଉଛି ଟିଫିନ ରେଡି କରିବି।
ମୋବାଇଲରୁ ଭିଡିଓ ଫାଇଲ ଗଲା କୁଆଡେ? ମୁଁ ପରା ପଚାରୁଛି, ମୋବାଇଲରୁ ଭିଡିଓ ଫାଇଲଟା ଗଲା କୁଆଡେ?
ଭିଡ଼ିଓ? କୋଉ ଭିଡ଼ିଓ?
କୋଉ ଭିଡିଓ ଜାଣିନ?
ନାଇଁ, ମୁଁ ସତ କହୁଛି, ମୋ ମୋବାଇଲ ଚାର୍ଜ ନଥିଲା, କଲ୍ କରିବା ପାଇଁ ମୁଁ ତମ ମୋବାଇଲ ଆଣିଥିଲି। ମୁଁ ସତ କହୁଛି।
ତମେ ସତ କହୁଛ?
ହଁ, ସତ କହୁଛି।
ଏବେ ଯାହା ସବୁ କହିଲ ସବୁ ସତ କହୁଛ?
ହଁ, ସତ।
ମୋ ମୁଣ୍ଡ ଛୁଇଁ କହିଲ, ଯାହା ସବୁ କହୁଛ ସତ କହୁଛ ବୋଲି?
ହଁ, ମୁଁ ଡିଲିଟ୍ କରିଦେଇଛି।
ତମର ଏତେ ସାହସ, ତମେ ସେ ମୋର ଇମ୍ପୋର୍ଟାଣ୍ଟ ଭିଡିଓଟାକୁ ଡିଲିଟ୍ କରିଦେଲ। କାହିଁକି ଏମିତି କଲ? ତମ ଭାଇ ପାଇଁ କଲ ନା?
ହଁ, ମୋ ଭାଇ ପାଇଁ ମୁଁ କରିଛି। ଏ ଭିଡ଼ିଓ ଆଉ କାହା ପାଖକୁ ଚାଲି ଯାଇଥାନ୍ତା, ମୋ ଭାଇ ବଦନାମ ହେଇଯାଇଥାନ୍ତେ, ଡାକ୍ତରୀ ସାର୍ଟିଫିକେଟରେ ଦାଗ ଲାଗି ଯାଇଥାନ୍ତା, ମୋ ଭାଇକି ଜେଲ ହେଇଯାଇଥାନ୍ତା।
ଏ ଘରୁ ତୋର ସବୁ ଉଠିଗଲା। ହାରାମ ମାଇକିନିଆ, ତୋର ଏତେ ସାହସ, ମୋ ବିନା ଅନୁମତିରେ ତୁ ମୋବାଇଲଟା ହାତ ଦେଇଦେଲୁ। ଆବେ, ମୋର ଏତେ ଦିନ ପରିଶ୍ରମକୁ ତୁ ମାଟିରେ ମିଶେଇ ଦେଲୁ। କାହିଁକି ଏମିତି କଲୁ? ତୋ ଭାଇ ପାଇଁ କଲୁ ନା? ତ କୋଉ ଭାଇ ତୋ ପିଠିରେ ପଡିବ।
ଆରେ ଏ ବାଦଲ, ଏ
ହଁ ବାଦଲ, ମୋ ଭାଇ ପାଇଁ ମୁଁ କରିଛି। ମୋ ଭାଇ ମୋ ପାଇଁ ବଡ ଠାକୁର। ମୁଁ ସୁଭଦ୍ରା ଭଉଣୀ, ହେଲେ ସିଏ ମୋ ପାଇଁ ବଳିଆ ଠାକୁର। ମୁଁ ଭୁଲ କରିଛି, ସେଥିପାଇଁ ତମେ ମୋଠୁ ପ୍ରତିଶୋଧ ନିଅ। ହେଲେ ମୋ ଭାଇ ସେ କଣ କରିଛି? କାହିଁକି ତା ପଛରେ ଲାଗିଛ ତମେ? କି ଦୋଷ ତାର? ପାରୁଛ ଯଦି ମତେ ତମେ ଶାସ୍ତି ଦିଅ, ମାରି ଦିଅ ମତେ।
ହଁ, ମରିବୁ, ମରିବୁ ନା ତୁ ମରିବୁ।
ହଁ, ମାରିଦିଅ ମତେ। ଆଉ କାହିଁକି ଡେରି କରୁଛ? ମୋ ଭାଇ ବିରୁଦ୍ଧରେ ମୋ ପ୍ରମାଣ ନଷ୍ଟ କରିଛି। ଆସ, ମାରିଦିଅ ମତେ, ମାର ମତେ।
ଆରେ ଏ ବାଦଲ, ଏ ଆରେ ମରିଯିବ, ମରିଯିବ ସେଇଟା। ଆବେ 6 ମାସ ହବ ବାହା ହେଇଛୁ, ତୁ ତା ତଣ୍ଟିଟା ଚିପୁଛୁ, ଯଦି ସେ ମରିଯିବ? ଆରେ ଏଟା ମରିଯିବ।
ଏ ମରିଯାଉ ସେଇ ଭାଇ। ତମେ ଜାଣିନ, ସେଦିନ ଯୋଉ ଭିଡିଓଟା ଆମେ ସୁଟିଂ କରିଥିଲେ, ଏ ହାରାମ ଜାଦି ମାଇକିନା ସେ ଭିଡିଓଟାକୁ ଡିଲିଟ୍ କରିଦେ।
ରେ ବାଦଲ, ଇଏ ପ୍ରକୃତରେ ଏ ଭାଇର ଭଉଣୀ। ଆଉ ଦେଖୁଛୁ ଭାଇ ପ୍ରତି କେତେ ଭଲ ପାଇବା। ଭାଇ ନାଁରେ କେସ୍ଟା ଥିଲା ବୋଲିକି ଏ ଭିଡିଓଟାକୁ ଡିଲିଟ୍ କରିଦେଲା। ଦେଖୁଛୁ, ଇଏ ହଉଛି ପ୍ରକୃତରେ ଭାଇର ଭଉଣୀ। ଆଉ ବାଦଲ, ତୁ ତା ତଣ୍ଟିଟାକୁ ଚିପି ମାରୁଥିଲୁ, ଆଉ ଯଦି ସେ ମରି ଯାଇଥାନ୍ତା ଆଉ ତୁ ତ ଜେଲ ଯାଇଥାନ୍ତୁ।
ହଁ ଭାଇ।
ଆଉ ସେଇ ଯୋଉ ଭିଡିଓ କଥା କହୁଥିଲୁ, ତୁ ଯୋଉ ଅଡିରା ଭିଡିଓଟା କରି ପକେଇଛୁ ନା, ସେଥିପାଇଁ ଚିନ୍ତାର ବୋଉମାଟା, ଓ ବୋଉମା, ଓ ବୋଉମା, ତମେ ବାଦଲ ଉପରେ ରାଗିବନି, ତାକୁ ଗାଳି କରିବନି। ପିଲା ଲୋକ, କଣ ଟିକେ ମାରୁ ମାରୁ ମାରି ଯାଇଛି, ଆଉ କଣ ଟିକେ କହୁ କହୁ କହିଦେଇଛି। ଆଉ ଆଚ୍ଛା ହଉ, ଛାଡ଼ ସେ କଥା। ଆଚ୍ଛା ଦେଖିଲ, ଦେଖିଲ, ଇଏ ମୋବାଇଲରେ ସେଇ ଭିଡିଓଟା ଅଛି ନା?
ଏ ମା, ତମେ ହଉଛ ଆମ ଘର ନୂଆ ବୋଉଟେ। ମୋର ଇଚ୍ଛା ହଉଛି ନା ତମ ପାଦ ଧୂଳି ଟିକେ ନବାକୁ, ଛୁଇଁ ତ ପାରିବିନି ଆଉ। ହଉ ହଉ ହଉ, ମୁଁ ଏଇଠୁ ତମକୁ ମୁଣ୍ଡିଆ ମାରୁଛି। ଜାଣିନ ତମେ, ଆମେ ଦୁଇ ଭାଇ ମହାହାରାମି। ଦେଖିଲ ଦେଖିଲ, ଏଥିରେ ସେଇ ଭିଡିଓଟା ଅଛି କି ନାହିଁ?
କଣ ହେଇଛି ବାଦଲ? ଇଏ ତୋତେ କଲେଜରେ ଆଣ୍ଠେଇଥିଲା ନା? କାହିଁକି ରେ ଭାଇ?
ଶ୍ରାବଣୀ ପାଇଁ।
ତତେ ବହୁତ କଷ୍ଟ ହେଇଥିଲା ନା?
ହଁ ଲୋ ଅପା, ମୋ ଦିଟା ଆଣ୍ଠୁରେ ଦିଟା ଫଟକା ହେଇଯାଇଥିଲା ବା।
ଏବେ ଦେଖିଲୁ ତା ମୁହଁରେ ଫଟକା ହେଲା ନା ଆଉ ଆଣିବି?
ଅପା, ଅପା, ମୋର ଭୁଲ ହେଇଯାଇଛି, ଭୁଲ ହେଇଯାଇଛି ଅପା। ସେଦିନ ମୁଁ ଛୋଟ ପିଲା ଥିଲି, ମୁଁ କିଛି ଜାଣିନଥିଲି, ମୁଁ ଭୁଲ କରିଦେଇଥିଲି, ମୋତେ କ୍ଷମା କର ଅପା। ମୋର ଭୁଲ ହେଇଯାଇଛି, ଏମିତି ଭୁଲ ଆଉ ମୁଁ କେବେ କରିବିନି, କେବେ କରିବିନି।
ଆରେ ଭୁଲ କରିବା ତୋର ଭୁଲ ନୁହଁ, ଆବେ ତୋ ରକ୍ତର ଭୁଲ। ଆବେ ତମରି ମାନଙ୍କ ପାଇଁ ଭୁଲ ନ କରି ଲକ୍ଷେ ଭୁଲ କରିଥିବା ସେଇ ମଣିଷ। ଏ ଶ୍ରାବଣୀ, କହ। ଆବେ ମୋ ପ୍ରଶ୍ନର ଉତ୍ତର ଦେ, ଉତ୍ତର ଦେ ଶ୍ରାବଣୀ, ମୋ ପ୍ରଶ୍ନର।
ହଁ ଅପା, କିନ୍ତୁ ମୁଁ ବୁଝିପାରୁନି କୋଉଟା ଠିକ କୋଉଟା ଭୁଲ, ବୁଝିପାରୁନି, ମୁଁ ବୁଝିପାରୁନି।
କେତେ ଆଶା, କେତେ ସ୍ୱପ୍ନ। ଆଶାର ନା ବୈତରଣୀ ହେଲେ ସ୍ୱପ୍ନର ନା ବଙ୍ଗୋପସାଗର।
ଆଚ୍ଛା, କାହିଁକି ସେ କଟକ କଥାଟା ମନେ ପକେଇ ମନଟାକୁ ଦୁଃଖ କରୁଛୁ କହିଲୁ?
ଗୋଟେ ଟିଫିନକୁ ଅଧା ଅଧା କରି ଖାଇବା, ଗୋଟେ ବହିକୁ ଅଦଳ ବଦଳ କରି ପଢିବା, ଗୋଟେ ବାଇକରେ କଲେଜ ଯିବା ଆଉ କଲେଜରୁ ଫେରିବା। ଆରେ ଶୁଣ, ତୋ ଟ୍ୟୁସନ ଫିସ୍, ତୋ କଲେଜର ଯେତେକ ସବୁ ଟଙ୍କା ଦରକାର ହଉଥିଲା, ସେ ସବୁ ଟଙ୍କା ଦଉଥିଲି ମୁଁ ମୋ ବାପାଙ୍କ ଅଜାଣତରେ। ଆରେ ଡାକ୍ତରୀ ପଢିବା ପାଇଁ ଯେତେ ସବୁ ଟଙ୍କା ଦରକାର ଥିଲା, ସେସବୁ ବି ଦଉଥିଲି ମୁଁ। ମୋ ବାପାଙ୍କର ବ୍ୟାଙ୍କ ବାଲାନ୍ସ ସବୁ ଖାଲି ହେଇଗଲା, ଆଉ ସେଥିରେ ପୁଣି ମୋ ଭାଇ ସେଠି ବେଦେ।
ଶେଷରେ ମୋ ଭାଇକୁ ଗେଟ୍ ବାହାରକୁ ବାହାର କରିଦେଲେ। ଆଉ ମୋ ଭାଇ କାନ୍ଦି କାନ୍ଦି କହୁଥିଲେ,
ମୋ ଭଉଣୀକି ବାହା ହେଇଯାଅ, ମୋ ଭଉଣୀ ତମ ପୁଅକୁ ବହୁତ ଭଲ ପାଏ, କିନ୍ତୁ ସେ ଶଳା ବେଇମାନ ମାନେ ମୋ ଭଉଣୀ କଥା ଶୁଣିଲେ ନାହିଁ।
ସେ ବେଇମାନ ନିମକ ହାରାମି କିଛି ଶୁଣିଲାନି, ସବୁ ପଛ କଥାକୁ ଭୁଲିଗଲା, ମୋ ଅପାର ଭଲ ପାଇବାକୁ ଭୁଲିଗଲା, ତା ତ୍ୟାଗକୁ ଭୁଲିଗଲା, ତା ସାହାଯ୍ୟ ସହାନୁଭୂତି ସବୁ ଭୁଲିଗଲା। ଶେଷରେ ତା ଆଶା ଆକାଂକ୍ଷାକୁ ପାଦର ତଳି ପକାଇ ଶେଷ କରିଦେଲା।
ମୋ ବାପା ସେଥିରେ ଭାଙ୍ଗି ପଡ଼ିଥିଲେ। ଗାଁ ଠାରୁ ଆରମ୍ଭ କରି ବନ୍ଧୁ ବାନ୍ଧବ, ସାଙ୍ଗସାଥି, ସାହି ପଡ଼ିଶା ମାନେ ଏ କଥାଟା ସବୁ ଜାଣି ଦେଇଥିଲେ। ସମସ୍ତେ ମୋ ବାପାଙ୍କୁ ଟାହି ଟାପରା କଲେ, ମନକୁ ଯାହା ଆସିଲା ସେ ତା କହିଗଲେ। ଯୋଉଦିନ ମୋ ବାପାଙ୍କର ସ୍କୁଲ ପିଅନ ମକରା କହିଲା, ସାର୍, ଆପଣଙ୍କ ଝିଅକୁ ସେ ଟୋକା ବାହା ହେଲାନି କାହିଁକି? ସେଦିନ ମୋ ବାପାଙ୍କୁ ବହୁତ କଷ୍ଟ ହେଇଥିଲା। ଆଉ ମୋ ବାପା ସ୍କୁଲ ଛୁଟି ହେବା ପରେ ସ୍କୁଲ ପଛପଟେ ଘର ଭିତରେ କବାଟ ବନ୍ଦ କରିଦେଲେ ଆଉ ଫ୍ୟାନରେ ଝୁଲି ସେ ଆତ୍ମହତ୍ୟା କରିଦେଲେ। ଆଉ ମୁଁ ମୋ ବାପାଙ୍କ ପାଖକୁ ଧାଇଁଗଲି। ଆଉ ମୁଁ ସେଠି ପହଞ୍ଚିଲା ବେଳକୁ ସେମାନେ ମୋ ବାପାଙ୍କୁ ଏଠି ସ୍କୁଲ ବାରଣ୍ଡାରେ ଶୋଇ ଯାଇଥିଲେ। ଆଉ ମୁଁ ସେଠି ଯାଇ ଦେଖିଲା ବେଳକୁ ମୋ ବାପା ଶୋଇଛନ୍ତି, ତାଙ୍କ ଡୁଳା ଦିଟା ବାହାରକୁ ବାହାରି ଆସିଥାଏ। ଆଉ ମତେ ଯେମିତି ସେ କହୁଛନ୍ତି, ତୁ ମତେ ମାରିଦେଲୁ ଲୋ ରୂପା, ତୁ ମତେ ମାରିଦେଲୁ, ମୁଁ ତୋହରି ପାଇଁ ମରିଗଲି ଲୋ ରୂପସୀ, ମୁଁ ତୋହରି ପାଇଁ ମରି। ତାପରେ ପୋଷ୍ଟମର୍ଟମ, ପୋଷ୍ଟମର୍ଟମ ପରେ ଚୁଇ, ଚୁଇରୁ ମଶାଣି, ମଶାଣିରେ ମୋ ବାପାଙ୍କର ଚୁଇଟା ଯେତେ ଜୋରେ ହୁ ହୋଇ ଜଳୁଥାଏ, ସେତେ ଜୋରେ ମୁଁ ଦୂରରେ ଥାଇ ଦେଖୁଥାଏ, ଆଉ ସେତେ ଜୋରେ ମୋ ଭିତର ଆତ୍ମାଟା ବି ଜଳୁଥାଏ। ଆଉ ମୁଁ ସେଇଠି ପ୍ରତିଜ୍ଞା କଲି, ଯାହାଙ୍କ ପାଇଁ ମୋ ବାପାଙ୍କ ଚୁଇ ଜଳୁଛି, ଯାହାଙ୍କ ପାଇଁ ମୋର ସବୁ ଆଶା ସ୍ୱପ୍ନ ଜଳି ପୋଡ଼ି ପାଉଁଶ ହେଇଗଲା, ଛାଡ଼ିବିନି, ଛାଡ଼ିବିନି ମୁଁ ତ ଜୀବନ ତା ଜୀବିକାକୁ। ମଣିଷ ବଞ୍ଚିବା ପାଇଁ ବାହାନା ଖୋଜେ, ହେଲେ ସେ ମରିବା ପାଇଁ ବାହାନା ଖୋଜିବ। ଏବେ ବି ମୋ ଭିତର ଆତ୍ମାଟା ଜଳୁଛି, ସେତେ ଦିନ ପର୍ଯ୍ୟନ୍ତ ମୋ ଭିତର ଆତ୍ମାଟା ଜଳିବନି, ସେତେ ଦିନ ପର୍ଯ୍ୟନ୍ତ ସେ ଲୋକଟା
କିଏ ସେ ଲୋକ ଯାହା ପାଇଁ ଅପା ଅବିବାହିତ ହେଇ ରହିଗଲେ, ଯାହା ପାଇଁ ତାଙ୍କ ବାପା ଆତ୍ମହତ୍ୟା କଲେ? କିଏ ସେ ଜାନୁଆର? କିଏ ସେ ଅମଣିଷ? କିଏ ସେ ପଶୁ? କୁହ ବା କୁହ, କିଏ ସେ ମଣିଷ? କୁହ ବା କୁହ, କିଏ ସେ ମଣିଷ?
ମୋ ଭାଇ ଡକ୍ଟର ଅମ୍ଳାନ ସାମନ୍ତ।
ନା, ଏସବୁ ମିଛ, ମିଛ ଏସବୁ। ମୋ ଭାଇ ସେମିତି କେବେ ବି କରିନଥିବେ। ମୋ ଭାଇକି ମୁଁ ଭଲ ଭାବରେ ଜାଣିଛି। ଏସବୁ ମିଛ, ମିଛ, ସବୁ ମିଛ।
ମଣିଷ ନୁହେଁ, ଗୋଟେ ପଶୁ।
ତାମାନେ ତୁ କହୁଛୁ ମୁଁ ମିଛ କହୁଛି, ତାହେଲେ ଆମେ ସମସ୍ତେ ମିଛ କହୁଛୁ।
ହଁ, ସମସ୍ତେ, ତମେ ସମସ୍ତେ ମିଛ କହୁଛ, ମିଛ କହୁଛ, ସମସ୍ତେ ମିଛ କହୁଛ।
ଶୁଣ, ଏଇ ବାଦଲର ଜୀବନଟା ଅନ୍ଧାର ହେଇଗଲା। ଲୁହର ଓଜନ ଲୁହାଠୁ ବେଶୀ ଶ୍ରାବଣୀ। କେବଳ ଜଣେ ନୁହଁ, ଅନେକ ଜଣର ଲୁହର ଓଜନ ତୋ ଭାଇ ସହିବ। ଆମେ ସମସ୍ତେ ଯେମିତି ଲୁଚି ଲୁଚି କାନ୍ଦୁଛୁ, ତୋ ଭାଇ ବି ସେମିତି ଲୁଚି ଲୁଚି ଗୁମୁରି ଗୁମୁରି କାନ୍ଦିବ, ନିଶ୍ଚୟ କାନ୍ଦିବ ତୋ ଭାଇ।
ଆମ ଲୁହର କାରଣ ହେଇଛି ତୋ ଭାଇ, ଆଉ ତୋ ଲୁହର କାରଣ ହବୁ ଆମେ ମାନେ।
ମୁଁ
ହଁ।
ଏଇ, ମୁଁ ଜାଣିଛି ତୁ ତୋ ଭାଇର ଏମିତି ଗୋଟେ ଜଖମ ଯୋଉଠି ପଥର ନୁହଁ ପବନ ବାଜିଲେ ତୋ ଭାଇକୁ ଅସହ୍ୟ ଯନ୍ତ୍ରଣା ହୁଏ। ଆରେ ତୋ ଦେହରୁ ଟିକେ ରକ୍ତ ବାହାରିଲେ ତାକୁ ବହୁତ କଷ୍ଟ ହୁଏ, ଆଉ ତୋ ଦେହରେ ରକ୍ତର ଧାର ବହିଲେ ତୋ ଦେହରେ ରକ୍ତର ନଦୀ ବହିବା ସ୍ୱାଭାବିକ। ମରିବ, ମରିବ ତୋ ଭାଇ ଶ୍ରାବଣୀ, ମରିବ। ମୋ ବାପା ଯେମିତି ଛଟପଟ ହେଇ ମରିଛନ୍ତି, ତୋ ଭାଇ ବି ସେମିତି କଲବଲ ହେଇ ମରିବ, କଲବଲ ହେଇ ମରିବ ତୋ ଭାଇ। ଆରେ ବାଦଲ, ଠିଆ ହେଲୁ କାହିଁକି? ଯା ତଡ଼ା ତାକୁ, ଆବେ ତଡ଼ା ବେ।
ଜୋରେ କହ। ଏ ଭାଇ, ମତେ ବଞ୍ଚାଇ ଦେ ଲୋ। ଜୋରେ କହ। ଟ୍ରାକ୍ଟର ଡାଲା ଫଟଫଟ ହେଲା ଭଳିଆ କହୁଛୁ, ଏଟା ଜମା ବାଗ ଲାଗୁନି।
ଏ ଭାଇ, ଏ ଭାଇ ଲୋ, ମତେ ବଞ୍ଚେଇ ଦେଲ ଭାଇ। ଏମାନେ ମତେ ବହୁତ କଷ୍ଟ ଦଉଛନ୍ତି, ମତେ ବଞ୍ଚେଇ ଦେଲ।
ଭାଇ, ଏମିତି ଡାଇଲଗ କହିଲେ କଣ ଦର୍ଶକ ମନକୁ ଛୁଇଁବ?
ତୁ ତ ଆମର ଡାଇଲଗ କୁଇନ୍, ସାରା ଓଡ଼ିଶା ସାରା ତୋର ଢେର ନାଁ ଅଛି। ତୁ ଟିକେ ଶିଖେଇ ଦେ ଡାଇଲଗଟା କେମିତି କହିବାକୁ ପଡିବ, ଟିକେ ଶିଖେଇ ଦେଉନୁ କାହିଁକି?
ଆବେ ହେଇ! ଚିକିଣିଆ ଚେହେରା, ଲମ୍ବା ହେୟାର ଷ୍ଟାଇଲ ଆଉ ମୋଟାରେ ଓଠରେ ମୋଟା ଲିପଷ୍ଟିକ ଲଗେଇ ଦେଇ ଟ୍ରାଜେଡି ଡାଇଲଗ କହିଲେ ଦର୍ଶକ ମନକୁ ଛୁଇଁ ପାରିବେ। ପ୍ରଥମେ ତୋ ଚରିତ୍ର, ତାପରେ ତୋ ବେଶ ପରିପାଟି, ତାପରେ ଇମୋସନ ଆଣିବୁ, ଆଉ ସଭା ଶେଷରେ ଆକ୍ସନ। ଗ୍ଲିସରିନ ଲଗେଇଦେଲେ ସମସ୍ତଙ୍କ ଆଖିରୁ ଲୁହ ଆସିବ, ହେଲେ ନାୟିକାକୁ ରିଏଲି କାନ୍ଦିବାକୁ ପଡିବ। କଣ ଶ୍ରାବଣୀ? ଅବେ ରିଏଲି କାନ୍ଦ, କାନ୍ଦ, କାନ୍ଦ। ଆବେ ଶୁଣ, ଦେହରେ ପେଟରେ ଛାତିରେ ଟାଟୁ କରିଦେଲେ କେହି ନାୟିକା ହେଇଯାଆନ୍ତିନି। ଆଉ ନାୟିକା ହବାକୁ ହେଲେ ସୁନ୍ଦର ସୁନ୍ଦର ସଂଳାପ କହିବାକୁ ପଡିବ, ତାପରେ ସିନା ଯାଇ ଦର୍ଶକଙ୍କ ମନକୁ ଛୁଇଁବ। କାନ୍ଦ ଶ୍ରାବଣୀ, ରିଏଲି କାନ୍ଦ, କାନ୍ଦ ଶ୍ରାବଣୀ, ଅଲ ରିଏଲି କାନ୍ଦ। ଆବେ ଶୁଣ, ଏମିତି କାନ୍ଦିବୁ ତୁ, ଏମିତି କାନ୍ଦିବୁ, ତୋ କାନ୍ଦ ଦେଖି ଦର୍ଶକମାନେ ଭାବ ବିହ୍ୱଳ ହେଇ କହିବେ, କାନ୍ଦେନା ଲୁହ ସରି।
ଅପା, ମତେ ଲାଗୁଛି ଆକୁ ମାଡ଼ଟା ଜମା କାଟିଲାନି ବୋଧେ।
ଯଦି ମାଡ଼ କାଟିନି ତାହେଲେ ତାକୁ ଟିକେ ଭଲସେ ବୁଝେଇ ଦେ।
ଏ ଭାଇ, ଏ ଭାଇ ଲୋ, ଏ ମତେ ତୁ ବଞ୍ଚେଇ ଦେ ଲୋ ଭାଇ। ମତେ ଏମାନେ ବହୁତ ଯନ୍ତ୍ରଣା ଦଉଛନ୍ତି, ବହୁ କଷ୍ଟ ଦଉଛନ୍ତି ଲୋ ଭାଇ। ଏମାନେ ମତେ ମାରିଦେବେ ଲୋ। ତୁ ମତେ ବଞ୍ଚେଇ ଦେ ଲୋ ଭାଇ।
ଆବେ କହ, କହ ବେ। ଉଠ, ଉଠ ବେ। ଚକା ଚକା ଭଉରୀ, ଚକା ଚକା ଭଉରୀ, ମାମୁଁ ଘର ଚୋରି, ମାମୁଁ ମତେ ମାଇଲା।
ଏଇଠି ଘଟି ଯାଇଥିବା ଘଟଣା ତୁ ଜାଣିଲୁ, ମୁଁ ଜାଣିଲି, ଏକଥା ଯେମିତି ମୋ ଗୀତା ନ ଜାଣେ।
ସମୟଟା ସମୟଟା ବଡ଼ ବେଦରଦି, ଏଇ ସମୟଟା
ସତ୍ୟା, ଏଇ ସତ୍ୟା, ଆଲା ଆମ ଦୁଃଖ ଦିନ ଗଲା ଲୋ ସତ୍ୟା, ଆମ ଦୁଃଖ ଦିନ ସରିଗଲା। ଏଣିକି ଆଉ ଆମକୁ ଘର ଭଡ଼ା ଦେବାକୁ ପଡ଼ିବନି, ବାକି ଆମ ଘର ଭଡ଼ା ମାଲିକ ଆମକୁ ଜମା ଡିଷ୍ଟର୍ବ କରିବନି। ଏ ସତ୍ୟା, ମୋ ବାହାଘର ହେଲା ଦିନରୁ ତୋ ପାଇଁ ଖଣ୍ଡେ ହେଲେ ବି ଶାଢ଼ୀ ଆଣିନି। ଏଣିକି ପ୍ରତି ମାସରେ ତୋ ପାଇଁ ଖଣ୍ଡେ ଖଣ୍ଡେ ଶାଢ଼ୀ ଆଣିବି।
ଆଜି ବୋଧେ ନିଶା ହେଇଯାଇଛି।
ବାପା, ଓ ବାପା, ଏଠି ଆସ। ଏଣିକି ତମକୁ ଯାଇକି କୋଉଠି ଚାକିରି କରିବାକୁ ପଡ଼ିବନି, ତମେ ଘରେ ବସିବ ଆଉ ଖାଇବ। ମୁଁ ତମ ପାଇଁ ଗୋଟେ ଦୋଳି କିଣି ଆଣିବି, ଦୋଳିରେ ବସିବ, ଖାଲି ଝୁଲିବ।
ମୁଁ ତୋର ସବୁଦିନିଆ ନିଶା ଦେଖିଛି, ହେଲେ ଆଜିର ନିଶା କେବେ ଦେଖିନି। ତୁ ଦେଶୀ ମଉଲି ପିଇ ଦେଇ ଆସିବୁ ଆଜି।
ହେ ନା ଆମ ବାପା, ଏ ଯୋଉ ଓକିଲ ଆମକୁ କେସ୍ଟା ନେଇନଥିଲା, ସେ ମତେ କଲ୍ କରିଥିଲା, ଆମ କେସ୍ଟା ସଲ୍ଭ ହେଇଯିବ, ଆଉ ମୋ ଚାକିରି ପାଇବାଟା ଫାଇନାଲ।
କଣ ହେଲା, ଚାକିରି ହେଇଯିବ?
ହଁ ବାପା, ଦରମା ମାସକୁ 60,000।
60,000 ଟଙ୍କା ଦରମା।
ହଁ ବାପା, ସବୁ ତମରି ଆଶୀର୍ବାଦ ବାପା, ସବୁ ତମରି ଆଶୀର୍ବାଦ।
ଏ ବାପା, ମୁଁ କିଛି ନୁହେଁ ରେ। ତୁ ତ ବୋଉଙ୍କ କାନରେ କଣ କହିଲୁ? ବୋଉ ଯାଇ ପର ଘରେ ଚାକରାଣୀ କାମ କରି ତତେ ଟଙ୍କା ଦେଲା, ଯାହା ଧନ୍ୟବାଦ ଦେବା କଥା ସେ ବୋଉ ମାକୁ ଦେ। ବାପା, ମୁଁ କିଛି ନୁହେଁ ରେ ବାପା, ମୁଁ କିଛି ନୁହେଁ, ସେ ବୋଉ ମାକୁ ଦେ।
ତମ ବୋଉକୁ ଧନ୍ୟବାଦ ଦେବା ପାଇଁ ମୋର ଆଉ ମୁହଁ ନାହିଁ ବାପା। ମନୁଷ୍ୟକୁ ସିନା ଧନ୍ୟବାଦ ଦିଆଯାଏ, ହେଲେ ଠାକୁରାଣୀଙ୍କ ଧନ୍ୟବାଦ ଦିଆଯାଏ, ଠାକୁରଙ୍କ ପାଦ ତଳେ ମୁଣ୍ଡିଆ ମରାଯାଏ।
ମା, ଏ ମା, ଦେଖିଲୁ ପିଲାଙ୍କ ଭଳିଆ କେମିତି ହଉଛି? ତାକୁ କ୍ଷମା କରିଦେ ମା, ତାକୁ କ୍ଷମା କରିଦେ।
ଏ ସତ୍ୟା, ମତେ କ୍ଷମା କରିଦିଅ ପ୍ଲିଜ।
ଏ ମା, ଏ ମା, ଟିକେ ମୋ ମୁହଁକୁ ଅନେଇଲୁ, ଟିକେ ହସିଦେ ମା। ଏଟାକୁ କ୍ଷମା କରିଦେ, ଟିକେ ଟିକେ ହସିଦେ।
ବାପା, ସତ୍ୟା ହସିଲା ବାପା, ସତ୍ୟା ହସିଲା।
ଏ ବୁଢା ପୁଅଟା କହିଛି ମାନେ ସିଏ ହସିବ, ହସିବନି କାହିଁକି?
ବାପା, ମୁଁ ବି ତମକୁ ଗୋଟେ ବଡ ଖୁସି ଖବର ଦେବି।
ଖୁସି ଖବର କିରେ କହୁନୁ, କହ କହ।
ହଁ, ମାନେ ତମେ ଜେଜେ ହବାକୁ ଯାଉଛ।
ମୁଁ ଜେଜେ ହେବି?
ହଁ,
ଏ ଚନ୍ଦ୍ର ମହାପାତ୍ର ବାପା ହବ, ମୁଁ ଜେଜେ ହେବି? ଗାଁ ସାରା ସମସ୍ତଙ୍କୁ ବୁଲି ବୁଲି କହିବି ମୁଁ ଜେଜେ ହେବି, ଜେଜେ ଜେଜେ ହେବି, ଜେଜେ ମୁଁ ହେବି। ଏ ଚନ୍ଦ୍ର, କଣ ପାଇଁ ମାଇଲୁ କିରେ? ବୋଉ ଉପରୁ କାହିଁ ହାତ ଉଠେଇଲୁ? କାହିଁ ହାତ ଉଠେଇଲୁ?
ମୋର ଭୁଲ ହେଇଗଲା ବାପା, ମୋର ଭୁଲ ହେଇଗଲା। କଥା କଣ କି, ଆମ ଘରେ ଟିଭି ନାହିଁ ତ, ସେ ଡକ୍ଟର ବାବୁଙ୍କ ଗୋଟେ ଟିଭି ଅଛି। ସେଇ ଯୋଉ ଡକ୍ଟର ବାବୁଙ୍କ ଟିଭିରେ ଗୋଟେ ନାଟକ ହଉଥିଲା, ସ୍ୱାମୀମାନେ ସାବଧାନ। ଇଏ ସତ୍ୟା ନା, ସେ ସ୍ୱାମୀମାନେ ସାବଧାନର ଗୋଟେ ସିମ୍କୁ ଆଣି ଏଇଠି ଥୋଇଦେଲା।
ଭୁଲ ମାଗ, ଭୁଲ ମାଗ, ଭୁଲ ମାଗ କହୁଛି।
ମୋର ଭୁଲ, ହଁ, ମୋର ଭୁଲ ହେଇଛି ସତ୍ୟା, ମୋର ଭୁଲ ହେଇଯାଇଛି।
ମୁଁ କୋଉ ନାଟକର ଅଭିନୟ କରୁନି କି କୋଉ କାହାଣୀର ଦୃଶ୍ୟ ବି କହୁନି। ମୁଁ ଯାହା କହୁଛି ଏକଦମ ସବୁ ସତ କଥା କହୁଛି, ମିଛ ନୁହଁ, ସବୁ ସତ।
ମିଛ।
କଣ ମିଛ? ଆଁ, କଣ ମିଛ କିରେ? 2 ବର୍ଷ ହେଲା ବାହାଘର ହେଲାଣି, ନାତିକି ନାତୁଣୀଟେ ହେଇନି। ଯଦି ଠାକୁରଙ୍କ ଦୟାରୁ ନାତିକି ନାତୁଣୀଟେ ହେଲା, ଏ ତ ଖୁସି ହବା କଥା। ମିଛ କାହିଁକି? ତୁ କାହିଁକି ଏତେ ଟେନସନ ନଉଛୁ? ଆଁ,
ବାପା, ଆମ ବାହାଘରକୁ 2 ବର୍ଷ ବିତିଗଲେ ବି 1.5 ବର୍ଷ ହେଲା ଆମ ଦି ଜଣଙ୍କ ଭିତରେ ସ୍ୱାମୀ ସ୍ତ୍ରୀ ସମ୍ପର୍କ ନାହିଁ।
ଥାଉ। ଏ ମା, ଏ ଟିକେ ଆଗରୁ ଯୋଉ ଜେଜେ ହବା କଥା କହୁଥିଲୁ, ସେ କଥା କଣ ମିଛ?
ସତ,
ତାହେଲେ ମତେ ଭାବି ନେବାକୁ ପଡିବ ଯେ
ମୋ ଗର୍ଭରେ ଥିବା ପିଲା ବାପା ତମ ପୁଅ ନୁହନ୍ତି।
ଏଇ କଣ କହିଲୁ? ପାପ ଗର୍ଭ ହବୁ, ଅନ୍ୟ ପିଲାକୁ ପାପ କରିବୁ, ଅନ୍ୟ ପିଲାକୁ ଗର୍ଭରେ ଧରିବୁ। ଚରିତ୍ରହୀନ, ଚରିତ୍ରହୀନ, ବେଶ୍ୟା।
ମାର ମାର କହୁଛୁ ଚନ୍ଦ୍ର।
କିଏ ମତେ ଚରିତ୍ରହୀନ ସଜେଇଛି ଚନ୍ଦ୍ର ମହାପାତ୍ର? କିଏ ମତେ କଳଙ୍କିନୀ ସଜେଇଛି? କିଏ ମତେ ବେଶ୍ୟା ସଜେଇବାକୁ ବାଧ୍ୟ କରିଛି? ତମେ ଚନ୍ଦ୍ର ମହାପାତ୍ର, ତମେ। ସେଦିନ ଯେତେବେଳେ ମୋ ପାଖରୁ 5 ଲକ୍ଷ ଟଙ୍କା ଗଣି ଗଣି ନେଇ ଆସିଲ, ସେତେବେଳେ ତ କାହିଁ ଥରୁଟେ ମତେ ପଚାରି ପାରିଲନି? ପଚାରିଥିଲ କି ହେ ଧର୍ମପତ୍ନୀ, ଏ ଟଙ୍କା ତମ ଦରମା ଟଙ୍କା ନା ତମ ଦେହ ବିକ୍ରି ଟଙ୍କା?
ଏ ଚନ୍ଦ୍ର, କିରେ ବୋଉ ମା କଣ ପଚାରୁଛନ୍ତି? ଏ କହୁନୁ, ଚୁପଚାପ ଖୁଣ୍ଟଟା ଭଳିଆ ଠିଆ ହେଇଛୁ କାହିଁକି?
ଚନ୍ଦ୍ର, ଏ ସ୍ୱାମୀ ସ୍ତ୍ରୀର ସମ୍ପର୍କ କୋମଳ ପ୍ରଜାପତି ପରି, ତାକୁ ବହୁତ ସତର୍କତାର ସହିତ ଧରିବାକୁ ପଡେ। ଜୋର କରି ଧରିଲେ ପ୍ରଜାପତିଟା ମରିଯିବ, ଆଉ ଆସ୍ତେ କରି ଧରିଲେ ପ୍ରଜାପତିଟା ଉଡ଼ିଯିବ। ଏ ଚନ୍ଦ୍ର, ତୋ ପ୍ରଜାପତିଟା ଉଡ଼ିଗଲା ରେ, ତୋ ପ୍ରଜାପତିଟା ଉଡ଼ିଗଲା।
ନାଇଁ ବାପା, ସେ ବେଶୀ ଦୂର ଯାଇନି। ଏଇ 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 ମୋ ହାତ ପାପୁଲି ଅଛି ବାପା, ମୋ ହାତ ପାପୁଲି ଅଛି। ମୁଁ ତାକୁ କୁଆଡ଼େ ଯିବିନି ବାପା, ମୁଁ ତାକୁ କୁଆଡ଼େ ଛାଡ଼ିବିନି। ଏଇ ହାତରେ ଚାପି ରଖି ବାପା, କୁଆଡ଼େ ଛାଡ଼ିବିନି ତାକୁ, ମୋ ହାତରେ ଧରିବିନି।
ମୋ ହାତ ଛାଡ଼,
ନା ନା, ଛାଡ଼ିବିନି।
ଛାଡ଼ କହୁଛି।
ଚାଲ ମେଡିକାଲ ଯିବା, ତମ ଗର୍ଭ ନଷ୍ଟ କରିବିନି।
କୁଆଡ଼େ? କାହିଁକି ଯିବି? ନା, ମୁଁ ଯିବି।
ମୁଁ ତମ ସ୍ୱାମୀ, ମୁଁ ତମ ସ୍ୱାମୀ କହୁଛି ମାନେ ତମ ଅଲବତ ମେଡିକାଲ ଯିବ, ଭଲରେ ନହେଲେ ମନ୍ଦରେ ଯିବ।
ମୁଁ ଯଦି କହେ ତମେ ମୋର ସ୍ୱାମୀ ନୁହଁ, ମୁଁ ଯଦି କହେ ମୁଁ ତମ ସ୍ତ୍ରୀ ନୁହଁ, ମୁଁ ଯଦି କହେ ହାତରୁ ଶଙ୍ଖ ସିନ୍ଦୁର ଭାଙ୍ଗି ଦେଇ ମୁଁ ବିଧବା ହେଇଯାଏ, କଣ ବୋହୁ?
ଏ ବୋଉ,
ଆରେ କଣ ବୋହୁ? କଣ ବୋହୁ? ମରିଯାଇଛି ଏ ସତ୍ୟ, ତମ ମାନଙ୍କ ପାଇଁ ମରିଯାଇଛି, ମରିଯାଇଛି ଏ ସତ୍ୟ। ଆଉ ଭାବି ନେବ, ଆଜିଠାରୁ ତମ ମାନଙ୍କ ପାଇଁ ସତ୍ୟ ସବୁଦିନ ପାଇଁ ମରିଯାଇଛି। ଏ ସ୍ୱାମୀ ଦେବତା, ନିଅ ତମ ସ୍ୱାମୀତ୍ୱର ବେଡି।
ଆରେ ଚାଲିଯାଉ, ଚାଲିଯାଉ, ସେଇଟା କଳଙ୍କିନୀ। ଆରେ ଅଭାବରେ ପଡ଼ିଥିଲୁ ବୋଲି, ଅଭାବରେ ପଡ଼ିଥିଲୁ ବୋଲି କିଛି ଟଙ୍କା ଦଉଥିଲା, ତା ବୋଲି ପର ଘରେ ଦେହ ବିକିବ?
ଅଟକା ବାପା, ସେ ଚାଲି ଯାଉଛି। ଅଟକା ବାପା, ତୁ ଅଟକା।
ଆରେ ସେ ପିଲାଟା ତୋର ନୁହଁ,
ସେ ପିଲାଟା ମୋର ନହଉ, ତମେ ତ ଅଟକା ବାପା, ସେ ଚାଲି।
ସେ ପାପ କରିଛି ଚନ୍ଦ୍ର, ସେ ପାପ କରିଛି।
ସିଏ କରିନି ବାପା, ପାପ ମୁଁ ତାକୁ ଜାଣି ଶୁଣି ସ୍ୱାମୀର ସମ୍ପର୍କରୁ ଦୂରେଇ ରଖିଛି। ତମେ ଶୁଣିବ ବାପା, ଶୁଣିବ ସେ କରୁଣ କାହାଣୀ? ତାହେଲେ ଶୁଣ। ସେ ପିଲା ଜନ୍ମ କଲେ ମରିଯିବ।
ହେଇ, କେତେ ନମ୍ବର ଅଭଦ୍ର କଣ ତମେ? ତମକୁ କଣ ଦେଖାଯାଉନି? ଜାଣି ଶୁଣି କଣ ମତେ ବାରମ୍ବାର ଧକ୍କା ଦଉଛ? ହଁ, ବାରମ୍ବାର ବୁଝିଲ, ତମ ଭଳିଆ କୁକୁର ଏ ଜଗତରେ କୋଉଠି ମିଳିବନି। ବାହାର ଏଠୁ, ଆରେ ବାହାର ଯା ଏଠୁ।
ମୋ ପାଇଁ ତ ସ୍ୱାମୀ ଚାକିରି ପାଇଲା, ତୁ ମତେ କହୁଛୁ କୁକୁର?
କୁକୁର ତ ଆଉ କଣ? କୁକୁରର ପ୍ରକୃତି କଣ ଜାଣିଛ ନା? ଅଇଁଠା ଚାଟି। ଆଉ ଅଇଁଠା ଚାଟି ସାରିଲା ପରେ ପଛରେ ନାଙ୍ଗୁଡ଼ ଚାଟି ବୁଲିବା।
ଆଲୋ ମୋ ପ୍ରକୃତି ସେଇଆ।
ହେଇ, ପଳା ଏଠୁ। ଆବେ ପଳା ଏଠୁ।
ମୋ ପ୍ରକୃତିଟା ପୁରା ସେଇଆ।
ସେଇଆ ମାନେ ତୁ ତ କୁକୁର, ଆଉ କୁକୁର ନା କଣ କହିବି? ଯୋଉ ବାଟେ ବାଟେ ଆଇଥିଲୁ ସେ ବାଟେ ବାଟେ ପଳା। ଶୁଣ, ରାସ୍ତା କ୍ଲିୟର ଅଛି, ଯେତେ ଶୀଘ୍ର ପାରୁଛୁ ପଳା ଏଠୁ।
ଆରେ ଟଙ୍କା ଦବୁ, ତାପରେ ମୁଁ ଏଠୁ ଯିବି।
ଟଙ୍କା କଣ ମନକୁ ଦେଇଦେବି? କେତେ ଟଙ୍କା ଦେବି? କେତେ ଟଙ୍କା ଦେବି କହୁନୁ?
10 ଲକ୍ଷ ଥୋଇବୁ, ତାପରେ ଯାଇକି ମୁଁ ଏଠୁ ପଳେଇବି।
10 ଲକ୍ଷ?
ହଁ, 10 ଲକ୍ଷ।
ହେ ଭଗବାନ, 10 ଲକ୍ଷ ମୁଁ ଗଛରେ ଲଗେଇଛି। ତୋଳି ଆଣିବି, ତତେ ଦେଇଦେବି, ତୁ ନେଇଯିବୁ। ଆରେ 10 ଲକ୍ଷ ମତେ କିଏ ଦବ?
ଆରେ ଟଙ୍କାର ପାହାଡ ଉପରେ ଶୋଇଛୁ ତୁ, କହୁଛୁ 10 ଲକ୍ଷ କୋଉଠୁ ଆଣିବୁ?
ଆରେ 10 ଲକ୍ଷ ମତେ ଦବ କିଏ? ମୁଁ ଆଣିକି ତତେ ଦେବି କୋଉଠୁ?
ତୁ ତ ଏ ଘରର ବର୍ତ୍ତମାନ ମାଲିକାଣୀ ସାଜିଛୁ, ମାଲିକାଣୀ। ଏ ଘରର ଚାବିକାଠିଟା ବର୍ତ୍ତମାନ ତୋ ହାତରେ।
ଆରେ ପାଗଳ ହେଇଯାଉଛୁ ନା କଣ? ତତେ ମୁଁ ଭଲରେ ଭଲରେ ବୁଝେଇ ବୁଝେଇ କହୁଛି, ଶୁଣୁ, ମୁଁ ଏ ଘର ମାଲିକାଣୀ ନୁହଁ, ଚାକରାଣୀ।
ଆରେ
ଟଙ୍କା ଗଛ ବାରିଆଡେ ଲଗେଇନି, ହଲେଇ ଦେବି, ଟଙ୍କା ଦେବି, ତୁ ନେଇକି ପଳେଇ ଯିବୁ। ଟଙ୍କା ମୁଁ କୋଉଠୁ ଆଣିକି ଦେବି ଯେ?
ଏ ଘର ମାଲିକର ଛୁଆଟା ପରା ତୋ ପେଟରେ ବଢୁଛି, ଆଉ ସେ ଟଙ୍କା ଗୋଦାମର ଡୋରିଟା ପରା ତୋରି ହାତରେ।
ହଁ, ତମେ ଏସବୁ କଥା ଜାଣିଲ କେମିତି? ମିଛ କହୁଛ ନା ତମେ? ତମେ ମତେ ବ୍ଲାକମେଲିଂ କରୁଛ ନା? ହଁ, ଦେଖ, ଯଦି କିଛି ଜାଣିଛ ତମେ କାହାକୁ କିଛି କୁହନି। ମୁଁ ତମକୁ ହାତ ଯୋଡୁଛି, ନେଉଟା ହଉଛି, ଯଦି ଏ କଥା ଜଣା ପଡିଯିବ ତାହେଲେ ସୂର୍ଯ୍ୟ ବାବୁଙ୍କ ଆଗରେ ମୁଁ ଛୋଟ ହେଇଯିବି। ବାବୁ ଏଠି ଜାଣିଲା ପରେ ତାଙ୍କ ଅବସ୍ଥା କଣ ହବ ଜାଣିନି, ହେଲେ ତାଙ୍କ ସଂସାରଟା ଭାଙ୍ଗିଯିବ। ତମେ ଟିକେ ଚୁପ୍।
ଆରେ ମୁଁ ଅଲରାଉଣ୍ଡର ଅଗସ୍ତିଆ, କମେଡି କରେ, କ୍ୟାରେକ୍ଟର ବି କରେ, ଆଉ ମୋ ଭିଲେନ ରୋଲ ଫୁଲ ଜବରଦସ୍ତ। କହିଲା କଣ ନା ଏକଥା କେମିତି ଜାଣିଲି? ଆଉ ଏ ଅଲରାଉଣ୍ଡର ଯଦି ନ ଜାଣିବ ନା, ତାହେଲେ ଏ ଅଲରାଉଣ୍ଡର ହେଇଥିଲା ବା କାହିଁକି?
ଯଦି ଜାଣିଛ ଚୁପ୍ ହେଇଯାଅ। ମୁଁ ତମକୁ ଏତେ ଟଙ୍କା ଦେଇପାରିବିନି, ଏଇଟା ଅସମ୍ଭବ। ମୁଁ ଏତେ ଟଙ୍କା ଆଣି ଦେବି କୋଉଠୁ?
କାଇଁ ମାଲିକ ଗୋଦାମଟା କଣ ସଫା ହେଇଗଲା ନା କଣ?
ତମ ମୁଣ୍ଡ କାମ କରୁନି ବୋଧେ ନା କଣ? କଣ ଭାବିଛ ତମେ ମତେ? ଦେଖ, ମୁଁ ତମ ଗୋଡ ତଳେ ଶୋଇଯାଉଛି, ଦୟାକରି ତମେ ଏଠୁ ଚାଲିଯାଅ, ମତେ ଏମିତି ଯନ୍ତ୍ରଣା ଦିଅନି।
ଯନ୍ତ୍ରଣା ନା ନା, ଯନ୍ତ୍ରଣା ଦଉଛି ମୁଁ। ଟଙ୍କା ଦବୁ, ତାପରେ ଯାଇ ମୁଁ ଏଠୁ ଚାଲିଯିବି।
ଏଇଟା ଅସମ୍ଭବ, ମୁଁ ଏତେ ଟଙ୍କା ଆଣି ଦେବି କୋଉଠୁ?
ଆରେ ବାରମ୍ବାର ଖାଲି କହୁଛୁ ଦବି କଉଠୁ କଉଠୁ। ଯିବୁ ମାଲିକ ଘରକୁ, ସିଧା ପଶି ଟଙ୍କାଟା ଆଣି ମତେ ଦେଇଦବୁ।
ଭଲରେ ଯିବୁ ନା ମୁଁ ବାବୁଙ୍କୁ ଫୋନ କରି ଡାକିବି ପୋଲିସ? ଯିବୁ ନା ନାହିଁ? ବାବୁ,
ଏଠି ଏତେ ଜୋର ପାଟି କରୁଛୁ କିଏ?
ବାବୁ, ବାବୁ, ଏଇଟା ତମ ଭଲ ଲୋକ ନୁହଁ, ଏଇଟା ନିହାତି ଶୈତାନଟା। ଏଇଟା ଯେତେ ଶୀଘ୍ର ପାରୁଛ ବାହାର କରିଦିଅନ୍ତୁ। ପୋଲିସକୁ ଫୋନ କରନ୍ତୁ, ସେ ଆସି ନେଇ ପାଟି ବହି ଛେଚିବ। ଧକ୍କା ମାରି ଏଟା ବାହାର କରିଦିଅନ୍ତୁ, ମୁଣ୍ଡ ଖରାପ କରିଦେଲାଣି ସେ ମୋର।
କଣ ହେଇଛି? ବଡ ଭାଇ, ଏ ଲୋକଟା କିଏ? ସତିଆ, ତୁ ଏଇଠି ଛିଡା ହେଇଛୁ, ଅନ୍ତତଃ ଏ ଲୋକଟା ଏମିତି ପାଗଳଙ୍କ ଭଳି କଣ ଗପି ଚାଲିଛି?
ବାବୁ ଆଣି ସେତେବେଳେ ମୁଁ ତାକୁ ବୁଝାଉଛି ହେଲେ ସେ ପାଗଳ ଭଳିଆ ଗପି ଯାଉଛି। ଏଇଟା ଖାଲି ପାଗଳ ନୁହେଁ, ଏଇଟା ବଦ୍ଧ ପାଗଳ।
ଏଇ, କଣ କହିଲୁ?
ଧକ୍କା ମାରି ବାହାର କରିଦିଅନ୍ତୁ।
ମୋ ବଡ ଭାଇ ଡୁପ୍ଲିକେଟ ମେଡିସିନ ତିଆରି କରୁଛନ୍ତି, ସେ ରୋଗୀମାନଙ୍କର ଜୀବନ ନେଉଛନ୍ତି। ଆରେ ମୋ ବଡ ଭାଇକୁ ତୁ ବଦନାମ କରୁଛୁ।
ପ୍ରମାଣଟା ପାଇସାରିଲା ପରେ ଏ ପୃଥିବୀର ସବୁଠୁ ବଡ ଶତ୍ରୁ ହେବେ ତମ ବଡ ଭାଇ।
ମତେ କିଛି କହିବା ଦରକାର ନାହିଁ, ମୁଁ ଜାଣେ ମୋ ବଡ ଭାଇ କଣ।
ବାବୁ
ଆଉ ତାହେଲେ କଣ ପ୍ରମାଣ ଚାହୁଁଛ?
ମାନେ କି ପ୍ରମାଣ?
ଏଇ ନିଅ ଦେଖ ପ୍ରମାଣ।
ଏ କଣ? ମୁଁ ତ ମେଡିକାଲ ବେଡରେ ଶୋଇଛି।
ଆଉ ତାପରେ
ହଁ, ମୋ ପାଖରେ ନବଜାତ ଶିଶୁଟିଏ ଶୋଇଛି।
ହେ, ଏତେ କଥା କହୁଛୁ କଣ? ଆମେ ଜାଣିଛୁ, ଆଉ ତାପରେ ତାପରେ କିଛି କହିବା ଦରକାର ନାହିଁ। ଆମେ ଜାଣିଛୁ ଆମର ପୁଅ ହେଇଥିଲା, ସେ ମରିଗଲା, ଆମେ ସେଟା ଜାଣିଛୁ। କିଛି ଆଉ ନିଆଁ ଲଗେଇବା ଦରକାର ତ ମୋବାଇଲ ଧରି ପଳା।
କଥାଟା ପୁରା ସହଜରେ କହିଦେଲୁ, ଆଉ ମରିଗଲା। ଆଉ କେମିତି ମଲା କହୁନୁ?
ମୁଁ କାଇଁ କହିବି? ମୁଁ କାଇଁ କହିବି? ଶୁଣ, ଏତେ ନିଆଁ ଲଗା ଦରକାର ନାହିଁ, ତୋ ବାଟେ ବାଟେ ଆଇଥିଲୁ, ବାଟେ ବାଟେ।
କଣ ତମେ କହିବା ପାଇଁ ଚାହୁଁଛ? କେମିତି ମରିଲା?
ବାବୁଆଣୀ, ଏଇଟା କଥା କାହିଁ ଶୁଣୁଛ? ଆଉ ମୁଣ୍ଡ କିଛି କାମ କରୁନି, ପାଗଳା ହେଇଯାଇଛି।
ସେ ପିଲାଟାକୁ ଅମ୍ଳାନ ସାମନ୍ତରାୟ ବିଷ ଇଞ୍ଜେକ୍ସନ ଦେଇ ମାରି ଦେଇଛି।
ମିଛ, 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 ମିଛ କହୁଛି ବାବୁଆଣୀ, ଏଇଟା ମିଛ କହୁଛି। ୟା କଥା ଜମା ବିଶ୍ୱାସ କରନି, ଇଏ ମିଛ କହୁଛି। ବଡ ଆମକୁ ଫସେଇ ଦବାକୁ ଚେଷ୍ଟା କରୁଛି।
ରୁହ, ମୁଁ ଟିକେ ମୋବାଇଲଟାକୁ ଦେଖୁଛି, ଜୁମ୍ କରିକି ଦେଖୁଛି। ପଏଜନ।
ପଏଜନ, ଆଉ ସେଇ ପଏଜନ ଦେଇ ସେ ତମ ଛୁଆଟାକୁ ମାରି ଦେଇଛି।
ଇଏ ମିଛ କହୁଛି ସାନ ବୋଉ, ଇଏ ସମ୍ପୂର୍ଣ୍ଣ ମିଛ କହୁଛି। ଆ କଥାକୁ ଜମା ବିଶ୍ୱାସ କର ନା ସାନ ବୋଉ, ଆ କଥାକୁ ଜମା ବିଶ୍ୱାସ କର ନା।
ହଁ ବାବାଣୀ, ଏଇଟା ମିଛ କହୁଛି। ଏଇଟା ଗୋଟେ ଶଇତାନ, ଏଟାକୁ ମୁଁ ଭଲ ଭାବରେ ଜାଣିଛି। ଏଟାକୁ ଧକ୍କା ମାରି ବାହାର କରିଦିଅ। ଏଇଟା ଗୋଟେ ଶଇତାନ, ଏଟାକୁ ଜମା ବିଶ୍ୱାସ କରନି।
ଏ ଚାଲ ଏଠୁ, ଚାଲ ଏଠୁ।
ଏଇ, ତୋ କାମ ସରିଲା ନା? ଆଉ କାଇଁ ଠିଆ ହେଇଛୁ? ଯାଉନ ଏଠୁ, କହି ତ ଦେଲୁ ନା, ଆଉ କାଇଁ ଠିଆ ହେଇଛୁ? ଯାଉନ ଏଠୁ।
ଚାଲିଯିବି, ହଉ ହେଲା, ଚାଲିଯିବି। ଆଉ
ଚାଲି ଯିବି ନା, ଚାଲି ଯା।
ସାମ୍ନାରେ ତ ଛିଡା ହେଇଛ, ଯିବି କୋଉ ପଟେ?
ବାଟ।
ଏପଟେ
ହଉ ଯାଉଛି।
ଏଇ, ଚାଲି ଯାଉଛ କୁଆଡେ? ପ୍ରମାଣଟା ଦେଇଥିଲ, ନେଇକି ଯିବନି? ଏବେ ସାଙ୍ଗରେ ନେଇକି ଯାଅ।
ମୁଁ ଜାଣିଛି, ମୋବାଇଲଟା ରହିଯାଇଛି।
ଟାଉଟର କୋଉଠିକାର।
ସାନ ବୋଉ, ଆ କଥା ଜମା ବିଶ୍ୱାସ କର ନା, ଇଏ ମିଛ କହୁଛି, ମିଛ।
ବଡାବୁ ଯାହା କହୁଛନ୍ତି ସମ୍ପୂର୍ଣ୍ଣ ସତ କଥା। ଏଇ ଲୋକଟା ଏକ ନମ୍ବର ଶୈତାନ, ତା କଥାକୁ ଜମା ବିଶ୍ୱାସ କରନି।
ଆଲେ କାହାକୁ ବିଶ୍ୱାସ କରିବି ଲୋ ସତ୍ୟା? ଆଜି ମୋ ନିଜ ଉପରେ ଅବିଶ୍ୱାସ ହଉଛି। ଆରେ ଯୋଉ ମଣିଷଟା ପାଇଁ ମୁଁ ଦିନେ ଭଗବାନଙ୍କୁ ବି ଅବିଶ୍ୱାସ କରୁଥିଲି, ଭାବିଥିଲି ମୋ ବଡ ଭାଇ ହଉଛନ୍ତି ପ୍ରକୃତର ଈଶ୍ୱର, ଶେଷରେ ସେ ମୋ ବିଶ୍ୱାସରେ ବିଷ ମିଶେଇ ଦେଲେ।
ବାବୁଆଣୀ, ବାବୁଆଣୀ,
ଆରେ କୋଉ କଥା ନ ବୁଝି ନ ଶୁଣୁ,
ଚୁପ୍, ଏକଦମ ଚୁପ୍। ଏତେ ବଡ ଶୈତାନ ତମେ! ଆରେ ଯଦି ମାରିଦେବାର ଥିଲା ତାହେଲେ ମାରିଦେଲନି, ଯଦି ରାଗ ଥିଲା ତାହେଲେ କହିଦେଇଥାନ୍ତ, ଏ ଘରୁ ବାହାର କରିଦେଇଥାନ୍ତ। କଣ କଲ ତମେ? ଶେଷରେ ମାର ମାତୃତ୍ୱକୁ ମାରିଦେଲ।
ଆରେ କିଛି ନ ବୁଝି ନ ସୁଝି ଏମିତି କହିଲେ ମୁଁ କଣ କରିବି?
କଣ ମତେ ବୁଝେଇବ? ହଁ, କଣ ମତେ ବୁଝେଇବ? ଏ ଘର ବାହାରେ ସମସ୍ତେ କଣ କହୁଛନ୍ତି ତମେ କଣ କିଛି ଶୁଣି ପାରୁନ?
ବାବୁଆଣୀ,
ଆରେ ସମସ୍ତେ କହୁଛନ୍ତି ମୁଁ କୁଆଡେ ଗୋଟେ ବନ୍ଦିଆ, ନିସନ୍ତାନ, ମୁଁ ମୋ ମୁହଁ ଚାହିଁଲେ କୁଆଡେ ପାପ, ପାପ ମୋ ମୁହଁ ଚାହିଁଲେ।
ବାବୁଆଣୀ, ତମେ ଟିକେ ଚୁପ୍ ହେଇଯାଅ।
ଆଜି ମୁଁ ଠିକ ବୁଝି ସାରିଛି। ହଁ, ଆଜି ମୁଁ କ୍ଲିୟର କରିକି ସବୁ କଥା ବୁଝି ସାରିଛି। ନିଜେ ତ ବାହା ହେଲନି, ସନ୍ତାନ କଲନି, କାଳେ ଭବିଷ୍ୟତରେ ମୋ ପିଲାଟା ଏ ସମସ୍ତ ସମ୍ପତ୍ତିର ମାଲିକ ହେଇଯିବ, ତମେ ଏ କଥାଟାକୁ ସହି ପାରିଲନି।
ବାବୁଆଣୀ, ତମେ ଟିକେ ଚୁପ୍ ହେଇଯାଅ।
ଏଇ ତୁ ଚୁପ୍ ରହ। କେବଳ ତମରି ପାଇଁ, କେବଳ ତମରି ପାଇଁ ମୁଁ ଏ ସତ୍ୟାର ଗୋଡ଼ ମୋଡ଼ି ତା ପାଲଟା ଲୁଗା ଖୋଇଛି, କେବଳ ତମରି ପାଇଁ। ଆଜି ମୋ ସ୍ୱାମୀର ସ୍ତ୍ରୀ ହେଇ ବି ହେଇପାରିଲିନି, ତାଙ୍କ ପିଲାର ମା ହବା ପାଇଁ ଅଯୋଗ୍ୟା। ଏ ଘର ପାଇଁ, ଏ ସମ୍ପତ୍ତି ପାଇଁ ତମେ ମୋର ଏତେ ବଡ ସର୍ବନାଶ କରିଦେଲ, ଏତେ ବଡ ସର୍ବନାଶ କରିଦେଲ ତମେ। ଠିକ ଅଛି, ରୁହ, ଆଜିଠାରୁ ତମେ ଏ ଘରେ ରୁହ। ଏ ପାପ ଟଙ୍କାରେ ତିଆରି ହେଇଥିବା କାଳ କୁଠିରେ ଆଜିଠାରୁ ମୁଁ ରହିବି। ଏ ଘର ଛାଡ଼ି ମୁଁ ଚାଲିଯିବି।
ବାବୁଆଣୀ, ବାବୁଆଣୀ, ରହିଯାଅ ବାବୁଆଣୀ।
ହଁ, ଚାଲିଯିବି।
ମୋ କଥା ଶୁଣ, କିଛି ନ ସୁଝି ନ ସୁଝି ଏମିତି ଡିସିସନ ନେଇପାରିବନି
ଏ ଭଲରେ ଭଲରେ କହୁଛି, ମୋ ରାସ୍ତା ଉଠିଯାଅ, ଉଠିଯାଅ କହୁଛି।
ନା, ମୁଁ ଛାଡ଼ିବିନି।
ଏ ଘରେ ରହିଲେ ତମ ଭଳି ପାପି ପୁରୁଷର ମୁହଁଟା ମତେ ଭୟଭୀତ କରିବ। ଛାଡ଼ କହୁଛି।
ଆରେ ଦୋଷ ମୁଁ କରିଛି, ଯଦି ତମ କହିବା ହିସାବରେ ମୁଁ ଦୋଷ କରିଛି ତାହେଲେ ମୁଁ ଏ ଘର ଛାଡ଼ି ଚାଲି ଯାଉଛି।
ଭଲରେ କହୁଛି, ମୋ ରାସ୍ତା ଛାଡ଼ିଦିଅ କହୁଛି, ଛାଡ଼ିଦିଅ ମୋ ରାସ୍ତା, ଛାଡ଼ କହୁଛି।
ନା, ମୁଁ ଛାଡ଼ିବିନି।
ଆରେ
ଗୀତା, ତୋର ଏତେ ବଡ଼ ସାହସ,
ତମେ ମୋ ବଡ ଭାଇ ଉପରକୁ ହାତ ଉଠେଇ ମାରିପାରିଲ? ଏଇଟା ପାଗଳି ହେଇଗଲାଣି। ମେଡିକାଲ ଫେରିବା ଦିନଠୁ ଆଉ ମୁଣ୍ଡଟା କାମ କରୁନି।
ହଁ, ମୁଁ ପାଗଳି ହେଇଯାଇଛି। କେବଳ ତମରି ମାନଙ୍କ ପାଇଁ ମୋ ମୁଣ୍ଡଟା ଆଜି ପାଗଳ ହେଇଯାଇଛି।
ଆମେ କହିଥିଲୁ ତମ ଶାଢୀ ଉପରୁ ଖସି ପଡ, ତମ ଛୁଆଟାକୁ ଭଗବାନ ମାରିଦିଅ।
ମୋ ପିଲାଟାକୁ ଭଗବାନ ନୁହେଁ, ତମ ବଡ ଭାଇ ମାରିଦେଇଛି। ଶୁଣ, ମୁଁ ନିଜ ଆଖିରେ ଦେଖିଛି। କାହା ଉପରେ ଚିଲଉଛ? ହଁ, ପଚାର ତମ ବଡ ଭାଇକୁ, ପଚାର। କୁହ କୁହ ମିଷ୍ଟର ଅମ୍ଳାନ ସାମନ୍ତରାୟ, ମୋ ପିଲାଟା ଜନ୍ମ ହେଲା ପରେ ତମ ଭାଇର ମୁଣ୍ଡ ଉପରେ ହାତ ରଖିକି କୁହ, ମୋ ପିଲାଟା ଜନ୍ମ ହେଲା ପରେ ତମେ ତାକୁ ଇଞ୍ଜେକ୍ସନ ଦେଇଥିଲ କି ନାହିଁ?
ହଁ, ଇଞ୍ଜେକ୍ସନ ଦେଇଥିଲି।
ଆଉ ସେ ଇଞ୍ଜେକ୍ସନ ଡୋଜଟା ଭଲ ଥିଲା ନା ବିଷ ଥିଲା?
କହିଦିଅ ଭାଇ, ମୋ ମୁଣ୍ଡ ଛୁଇଁ କହିଦିଅ, ସେ ଇଞ୍ଜେକ୍ସନଟା
ବିଷ ଥିଲା। ତୁ ମତେ ବିଶ୍ୱାସ କର, ମୋ ପୁଅ ହବା ଖୁସିରେ ମୁଁ ଏତେ ବିଫଳ ହେଇଯାଇଥିଲି।
ସେଇଥିପାଇଁ ପିଲାଟାକୁ ତୁ ମାରିଦେଲୁ। ଆରେ ତୁ ଏତେ ବଡ ଶୈତାନ! ଆରେ ମୁଁ ତତେ ଭାବିଥିଲି ରାମ ବୋଲି, ହେଲେ ତୁ ତ ଗୋଟେ ରାବଣ, ଗୋଟେ ଶୈତାନ। ଶେଷରେ ସେମାନଙ୍କ ସଂସାରକୁ ତୁ ଉଚ୍ଛେଦ କରିଦେଲୁ।
କାହିଁକି ଭାଇ, କାହିଁକି ଆମ ଉପରେ ପ୍ରତିଶୋଧ ନେଲ? କଣ ପାଇଁ ଆମ ଉପରେ ପ୍ରତିଶୋଧ ନେଲ?
ଆରେ ସୂର୍ଯ୍ୟ, ଏଇଟା ଭାଇ ନୁହେଁ ରେ, ଏଇଟା ଗୋଟେ କସାଇ, ଏଇଟା ଗୋଟେ ଭସ୍ମାସୁର। ନିଜେ ତ ବାହା ହେଲୁ ନୁହେଁ, ଶେଷରେ ଏମାନଙ୍କ ପୁଅଟାକୁ ତୁ ମାରିଦେଲୁ।
ଭସ୍ମାସୁର କହୁଛ, ପାପୀ କହୁଛ, ବେଇମାନ କହୁଛ, ନିମକ ହାରାମି କହୁଛ। ସାନ ବୋଉ ମୋ ଉପରକୁ ହାତ ଉଠେଇ ମାରିଲେ। ଆରେ ପାରୁଛ ଯଦି ସମସ୍ତେ ମତେ ମାରିଦିଅ, ମୋ ତଣ୍ଟି ଚିପି ଶେଷ କରିଦିଅ, ମୁଁ ପ୍ରତିବାଦ କରିବିନି। ହେଲେ ସେଇ ଗୋଟିଏ କଥା କୁହ ନା, ଯୋଉଟା ମୋ କଲିଜାକୁ ବାଧୁଛି।
ବାଧୁଛି ଯଦି ଚାଲି ଯାଉନା ଏଠୁ। କଣ ନିଆଁରେ ଘିଅ ଢାଳିବା ପାଇଁ ଠିଆ ହେଇଛ? ଚାଲିଯା, ମୋ ଆଖି ସାମ୍ନାରୁ ଚାଲିଯା।
କୁଆଡେ ଯିବି ମୁଁ?
ଖାଲି ଆଖି ସାମ୍ନାରେ ନୁହେଁ, ଏ ଘର ଛାଡି ସବୁଦିନ ପାଇଁ ଚାଲିଯା।
କୁଆଡେ ଯିବି ମୁଁ? ଆରେ ତମମାନଙ୍କୁ ଛାଡ଼ିଦେଲେ ଦୁନିଆରେ ମୋର କିଏ ଅଛି?
ବାବନା ଭୂତର ସ୍ଥାନଟା ଗାଁ ମୁଣ୍ଡ ବରଗଛ, ଆଉ ଭୂତ ପିଶାଚ ମାନଙ୍କର ସ୍ଥାନ ଗାଁ ମୁଣ୍ଡ ଶେଷ ମଶାଣି।
ଗୀତା,
ଆରେ ସୂର୍ଯ୍ୟ, ଏ ବୋହୂ ମାନେ କିଛି ଭୁଲ କହୁନାହାନ୍ତି। ବୋହୂ କଣ ଭୁଲ କହୁଛନ୍ତି? ଆରେ ଆଜି ସିଏ ତମ ପିଲାକୁ ମାରିଦେଲା, ଇଏ ଭସ୍ମାସୁର କାଲି ସକାଳୁ ତମ ଗର୍ଭରେ ଲକ୍ଷ ଲକ୍ଷ ଟଙ୍କା ଦେଇକି ଆଉ ଗୋଟେ ସନ୍ତାନ ଜାତ କରିବ। ଆଉ ସିଏ ଯେତେବେଳେ ଜାଣିବ ସତିଆ ପେଟରେ ସେ ପିଲାଟା ବଢୁଛି, ଇଏ ବି ତାକୁ ମାରିଦବ।
ନାଇଁ ନାଇଁ, ଏମିତି ହବା ପାଇଁ ମୁଁ କେବେ ବି ଦେବିନି, କେବେ ବି ଦେବିନି। ଏତେ ଆମ ଆଶା ଭରସାକୁ ମୁଁ ଏମିତି ଭାବରେ ଲିଭିବା ପାଇଁ ଦେବିନି। ଏଇ ସୂର୍ଯ୍ୟ, ତମେ ଆଙ୍କୁ ଘରୁ ବାହାର କରିବ ନା ମୁଁ ନିଜେ ଘରୁ ବାହାରି ଯିବି? କୁହ, ତମେ କିଛି କରିବ ନା ନାହିଁ?
ଏ ମାମୁଁ, ଗୀତା କଣ କହୁଛି ତମେ ଶୁଭୁଛି ନା ନାହିଁ?
ଆରେ ରହ, ଗାଁ ବାଲାଙ୍କୁ ଡାକୁଛି।
ଗୀତା ଏବେ ରାଗିକି ପଳେଇଲାଣି, ତମେ ଯେମିତି ତାକୁ ଥାନାକୁ ନ ନିଅ।
ଆରେ ରହ, ଏଇ 5 ମିନିଟ ଭିତରେ ମୁଁ ଥାନାକୁ ଫୋନ କରୁଛି। ଏଇଟାକୁ ମୁଁ ଥାନାକୁ ଘୋଷାଡ଼ିକି ନେଇକି ଯିବି। ଚାଲ ତୁ ମୋ ସହିତ।
ହେ ସୂର୍ଯ୍ୟ, ତୁ ଭାବୁଛୁ ମୁଁ ତୋ ପୁଅକୁ ମାରି ଦେଇଛି?
ନା ଭାଇ, ଏମାନେ ସମସ୍ତେ ମିଛ କହୁଛନ୍ତି। ହେଲେ ସେ ଭିଡିଓ କ୍ଲିପଟା
ଆରେ ସେଇ ଅଗଷ୍ଟିଆ ମହାବଦମାସ ଆମ ପୁରୁଣା ରାଗ ସୁଝେଇବାକୁ ଯାଇ ଏମିତି ସବୁ କାଣ୍ଡ କରୁଛି। ହେଲେ ମତେ ବିଶ୍ୱାସ କର, ଆମ ପୁଅ ହବା ଖୁସିରେ ମୁଁ ଏତେ ବିଭୋର ଥିଲି ଯେ ସେମାନେ ଦେଇଥିବା ଇଞ୍ଜେକ୍ସନଟା ଭଲ କି ମନ୍ଦ ମୁଁ ବୁଝି ପାରିନଥିଲି।
ମୁଁ ବୁଝିପାରୁଛି ଭାଇ, ହେଲେ ଗୀତା କହିଗଲା ତମେ ଯଦି ଘର ଛାଡ଼ି ନ ଯାଅ ତାହେଲେ ସିଏ ଘର ଛାଡ଼ି ଚାଲିଯିବ। ଆଉ ମାମୁଁ କହିଗଲେ ତମେ ଯଦି ଏ ଘର ଛାଡ଼ି ନ ଯାଅ, ସିଏ ତାହେଲେ ଥାନାକୁ ଯିବେ।
ଆବେ ମାରୁନୁ ମତେ। ଆରେ ତୋ ସ୍ତ୍ରୀ ମତେ ହାତ ଉଠେଇ ମାଇଲା। ଆରେ ତୁ ମତେ ମାର, ମୁଁ ଆପେ ଆପେ ଘର ଛାଡି ଚାଲିଯିବିନି।
କି କଥା କହୁଛ ଭାଇ? ତମେ ପରା ମୋ ପ୍ରଭୁ, ମୋ ବଡ ଭାଇ। ମୋ ପ୍ରଭୁ ଉପରକୁ ମୁଁ ହାତ ଉଠେଇ ମାଡ଼ ମାରିବି?
ଆରେ ତୁ ନ ମାଇଲେ ମୁଁ ଏ ଘର ଛାଡି ଯାଇପାରିବି। ଆରେ ତୁ ନ ମାଇଲେ ମୁଁ ତୋ ଉପରେ ରାଗି ପାରିବିନି। ଏ ଘର ଛାଡି ଚାଲିଗଲେ ତୋ କଥା ମୋର ମନେ ପଡିବ। ଏ ସୂର୍ଯ୍ୟ, ଆବେ ମାରୁନୁ କାହିଁକି?
ମାରିପାରିବିନି ଭାଇ। ସ୍ତ୍ରୀ ଚାଲି ଯାଉ, ମୋର ସ୍ତ୍ରୀ ଦରକାର ନାହିଁ। ମାମୁଁ ଚାଲି ଯାଆନ୍ତୁ, ମାମୁଁ ଦରକାର ନାହିଁ, ହେଲେ ମୋ ଭାଇ ଦରକାର।
ଆରେ ମୁଁ ତୋ ପୁଅକୁ ମାରି ଦେଇଛି।
ପରେ ଫୁଲ, ଆଗେ ଭାଇ, ପରେ ପୁଅ।
ଆରେ ଫୁଲରୁ ମଞ୍ଜି, ମଞ୍ଜିରୁ ଗଛ, ସେଇ ଗଛ ଏଇ ଆମ ଉତ୍ତରାଧିକାରୀ, ଆମ ବଂଶ ରକ୍ଷା କରିଥାନ୍ତା, ମୁଁ ତାକୁ ମାରି ଦେଇଛି।
ମାରିଦେଲ ଭାଇ।
ଏ ସୂର୍ଯ୍ୟ, ଆରେ ତୁ ମତେ ମାର। ଆରେ ତୁ ନ ମାରିଲେ ମୁଁ ପରା ଏ ଘରୁ ଯାଇପାରିବିନି। ଆରେ ମୁଁ ପିଠି ଦେଖେଇ ଦେଉଛି, ତୁ ମତେ ମାର।
ଭାଇ, ଏ ପିଠି, ଏ ପିଠି ମୋ ମାଟି ମା, ଏଇ ପିଠି ମୋ ଖେଳ ପଡ଼ିଆ। ଏଇ ପିଠିରେ ଛିଡ଼ା ହୋଇ ମୁଁ ମୋ ଗୋଡ଼କୁ ମଜବୁତ କରିଛି। ତମେ ମୋ ଭାଇ ନୁହଁ, ତମେ ମୋ ଭଗବାନ। ମୋର ପୁଅ ଆବଶ୍ୟକ ନାହିଁ, ମୋର ଦରକାର ଭାଇ। ଏ ଭାଇ, ସବୁ ପରେ ତମେ ମୋ ବଡ଼ ଭାଇ।
ଆରେ ତତେ କଣ ମୁଁ ଏଇ ଶିକ୍ଷା ଦେଇଥିଲି, ତୋ ବଡ ଭାଇଟା କାନ୍ଦୁ? ଆରେ ମାର ମତେ, ତୁ ମାରିଲେ ମୁଁ ଏ ଘର ଛାଡି ଚାଲିଯିବି।
କାହିଁକି ମତେ ଅଭିଶାପ ଦଉଛ ଭାଇ? କୋଉ ଜନ୍ମରେ କଣ କରିଥିଲି ଏଯାଏ ଭୋଗୁଛି। ମତେ କଣ ଆହୁରି ଭୋଗିବାକୁ ପଡିବ ଭାଇ? ପାରିବିନି ଭାଇ, ମୁଁ ତମକୁ ମାରି ପାରିବିନି।
ସୂର୍ଯ୍ୟ,